ଗୁରୁପ୍ରିୟା ସେତୁରେ ଲାଗିଥିବା ସିସିଟିଭିର ହେଲା ରିମଡେଲିଂ। ଏଣିକି ବିଦ୍ୟୁତରେ ନୁହେଁ, ସୋଲାରରେ ପରିଚାଳିତ ହେବ କ୍ୟାମେରା। ପୋଲର ଉପରିଭାଗରେ ଲାଗିଲା ଦୁଇଟି ସିସିଟିଭି। ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରେ ଚଳନ୍ତା କାରରେ ଲାଗିଲା ନିଆଁ। ମାତ୍ର କିଛି ମିନିଟ୍ ଭିତରେ କାର୍ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ କାର୍ ଡ୍ରାଇଭର। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଆଗେଇବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ମାଗଣାରେ ରେଳ ବିଭାଗକୁ ଜମି ଯୋଗାଇବେ ରାଜ୍ୟ ସରକାର। ଚାରିଟି ଜିଲ୍ଲାରୁ ହସ୍ତାନ୍ତର ହେବ ଜମି। ପ୍ରକଳ୍ପର ବାସ୍ତବ ସ୍ଥିତି ସମ୍ପର୍କରେ ବଲାଙ୍ଗୀରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମନାକଲା ସିଆଇଆଇ, ହାତ ବଢ଼ାଇଲା ଫିକି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ରାଜ୍ୟ ସରକାରକୁ ମିଳିଲେ ସହଯୋଗୀ। ଶିଳ୍ପମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଇଟାଲୀ, ଜର୍ମାନୀ ଓ ସାଉଦି ଆରବ ଗସ୍ତ କରିବ ଟିମ୍। ଫିଫା ବିଶ୍ୱକପ୍, ନାଇଜେରିଆ ଠାରୁ 2-0 ଗୋଲରେ ଆଇସଲାଣ୍ଡ ପରାସ୍ତ। ଶେଷ ମିନିଟ୍ରେ ଗୋଲ ସହ କୋଷ୍ଟାରିକା ବିପକ୍ଷରେ ବ୍ରାଜିଲର ବିଜୟ। ତୃତୀୟ ମ୍ୟାଚ୍ରେ ସର୍ବିଆକୁ ହରାଇଲା ସୁଇଜରଲ୍ୟାଣ୍ଡ। ଏବଂ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତିକାନ୍ତି ଉପରେ ହେବ ଆଲୋଚନା। ସ୍ଥାନ ପାଇପାରେ ରତ୍ନଭଣ୍ଡାର ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ। ନମସ୍କାର। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବାକୁ। କିନ୍ତୁ ସୁଯୋଗ ମିଳେନି। ସବୁ ପ୍ରସଙ୍ଗରେ ଶୁଭେନି ଜନତାଙ୍କର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ। ସ୍ୱର ଆପଣଙ୍କର ମାଧ୍ୟମ ସାଜିବୁ ଆମେ। ଆମେ କହିବୁ ଆପଣଙ୍କର କଥା, ଆପଣ ରଖିବେ ନିଜର ମତ। ଏନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। କାର୍ଯ୍ୟକ୍ରମରେ ଆଜି ଆମେ ପ୍ରଥମେ ଯିବା ବ୍ରହ୍ମପୁର। ଜନସଂଖ୍ୟା ଓ ଯାନବାହନ ସଂଖ୍ୟା ବୃଦ୍ଧି ଯୋଗୁଁ ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଡିଏ ପକ୍ଷରୁ ସହର ଉପକଣ୍ଠ ହଳଦିଆ ପଦର 16 ନମ୍ବର ଜାତୀୟ ରାଜପଥ କଡ଼ରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। 12 କୋଟିରୁ ଅଧିକ ଟଙ୍କାର ହୋଇଥିବା ଏ ବସ୍ଷ୍ଟାଣ୍ଡକୁ 2016 ଫେବୃଆରୀ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଇତିମଧ୍ୟରେ ପୁଣି ଅଧିକ 1 କୋଟି ଟଙ୍କା ବିନିଯୋଗରେ ଜାତୀୟ ରାଜପଥ ସଂଲଗ୍ନ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଆଉ ବର୍ତ୍ତମାନ ଜୁଲାଇ 1ରେ ଏହି ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ହଳଦିଆପଦର ସ୍ଥିତ ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିପାରିବ ବୋଲି ଆଶା କରାଯାଉଥିବା ବେଳେ ଘରୋଇ ବସ୍ ମାଲିକଙ୍କର କିନ୍ତୁ ମତ ଭିନ୍ନ। ସହର ବାହାରେ ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ଏଥିପାଇଁ ଏକ ବାଇପାସ୍ ବା ରିଙ୍ଗ ରୋଡର ଆବଶ୍ୟକତା ରହିଛି। ଏହା ସହିତ ଓଭରବ୍ରିଜ୍ ନିର୍ମାଣ ମଧ୍ୟ ଜରୁରୀ। ଆନୁଷଙ୍ଗିକ ତଥା ବିକଳ୍ପ ବ୍ୟବସ୍ଥା ନକରି ବସ୍ଷ୍ଟାଣ୍ଡକୁ ସହରଠାରୁ 5 କିଲୋମିଟର ଦୂରକୁ ସ୍ଥାନାନ୍ତର ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି ମତ ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ବ୍ରହ୍ମପୁରର ଜନତା କ'ଣ କହୁଛନ୍ତି? ନୂଆ ବସ୍ଷ୍ଟାଣ୍ଡକୁ ସେମାନେ ସ୍ୱାଗତ କରୁଛନ୍ତି ନା ବାସ୍ତବରେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ଏ ନୂଆ ବସ୍ଷ୍ଟାଣ୍ଡ? ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତାଙ୍କ ସହିତ ଅଛନ୍ତି ବ୍ରହ୍ମପୁରର ଜନସାଧାରଣ। ଶକ୍ତିଧର, ନୂଆ ବସ୍ଷ୍ଟାଣ୍ଡ ଜୁଲାଇ 1ରୁ ଉଦ୍ଘାଟନ ହେବ, କାର୍ଯ୍ୟକ୍ଷମ ହେବ। ତ ବ୍ରହ୍ମପୁରବାସୀ ଏ ନୂଆ ବସ୍ଷ୍ଟାଣ୍ଡକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି? କ'ଣ ସେମାନଙ୍କର ମତ ରହିଛି? ବସ୍ଷ୍ଟାଣ୍ଡ ସେମାନଙ୍କ ପାଇଁ ସୁବିଧା ଆଣିବ ନା ସମସ୍ୟା ତିଆରି କରିବ?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା ନୂଆ ବସଷ୍ଟାଣ୍ଡ ହେବ, ଆଉ ଯଦିଓ 2013 ମସିହାରେ ଶିଳାନ୍ୟାସ ହେଇଥିଲା ଏବଂ 2 ବର୍ଷ ପରେ କାର୍ଯ୍ୟ ଶେଷ ହୋଇଥିଲା, 2016 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ ମଧ୍ୟ କରିଛନ୍ତି ହଳଦିଆପଦର ଠାରେ ନୂଆ ବସଷ୍ଟାଣ୍ଡକୁ। ତେବେ ଉଦ୍ଘାଟନର 2 ବର୍ଷ ବା ଅଢ଼େଇ ବର୍ଷ ହେଲାଣି ସେ ନୂଆ ବସଷ୍ଟାଣ୍ଡ ତାହା ଯାହାକି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହୋଇଥିଲା, ତାହା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିଲା। ଆଉ ଯେତେବେଳେ ବର୍ତ୍ତମାନ ସୂଚନା ମିଳିଛି ଯେ ଜୁଲାଇ 1ରୁ ଏଇ ନୂତନ ବସଷ୍ଟାଣ୍ଡ ଯାହାକି ହଳଦିଆପଦର ନିକଟରେ ଅଛି ତାହା କାର୍ଯ୍ୟକ୍ଷମ ହେବ, ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ। ଆମ ସହିତ ଅଛନ୍ତି ବ୍ରହ୍ମପୁର ସହରର କିଛି ବୁଦ୍ଧିଜୀବୀ, ସହରବାସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ହଳଦିଆପଦର ଠାରେ ଅଛି, ବ୍ରହ୍ମପୁର ଠାରୁ 5 କିଲୋମିଟର ଦୂରରେ ଅଛି, ସେଇଟାକୁ ଆପଣ କେମିତି ଦେଖୁଛନ୍ତି? ସେଇଟା କାର୍ଯ୍ୟକ୍ଷମ ହେଲେ ସୁବିଧା ହେବ ନା କିଛି ଅସୁବିଧା ଅଛି?
ନାଇଁ, ସରକାର ଘୋଷଣା କରିଛନ୍ତି ଜୁଲାଇ 1ରୁ ସେ ନୂଆ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବେ, କିନ୍ତୁ ବ୍ରହ୍ମପୁର ସହରରେ ଟ୍ରାଫିକର ନିୟନ୍ତ୍ରଣ ବା ଯୋଗାଯୋଗର ବ୍ୟବସ୍ଥା ନକରି ହଠାତ୍ ଜୁଲାଇ 1ରୁ ଯଦି କାର୍ଯ୍ୟକ୍ଷମ କରାଯାଏ, ତାହେଲେ ବ୍ରହ୍ମପୁର ଜନସାଧାରଣ ଏବଂ ଆସ୍କା, ଦିଗପହଣ୍ଡି, ଏପଟେ ପାରଳାଖେମୁଣ୍ଡି ବିଭିନ୍ନ ଅଞ୍ଚଳର ଲୋକ ବହୁତ ପ୍ରକାର ଅବ୍ୟବସ୍ଥାର ଶିକାର ହେବେ। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ବ୍ରହ୍ମପୁର ପାଇଁ ଦୀର୍ଘ ଦିନର ଯେଉଁ ଦାବି ରହିଛି ରିଙ୍ଗ ରୋଡ ନିହାତି ତାର କାମ ଆରମ୍ଭ କରାଯିବା ଦରକାର।
ଉଦ୍ଘାଟନ ହେବାର 2 ବର୍ଷରୁ ଅଧିକ ସମୟ ବିତିଲାଣି, ଏ ଭିତରେ ଭିତ୍ତିଭୂମିର ଅଭାବ ରହିଛି, ସେଟାକୁ ପୂରଣ କରା ନ ଯାଇ ବର୍ତ୍ତମାନ ଉଦ୍ଘାଟନ କରିବା, ସେଟା କାର୍ଯ୍ୟକ୍ଷମ କରିବା ପାଇଁ ଯାଉଛନ୍ତି।
କାରଣ ସରକାରଙ୍କର ଦୂରଦୃଷ୍ଟିର ଅଭାବ। କେବଳ ଯେ ହଳଦିଆପଦର ବସଷ୍ଟାଣ୍ଡ ନାହିଁ, ଓଡ଼ିଶାର ଶତାଧିକ ବସଷ୍ଟାଣ୍ଡ ଅକାମୀ ହେଇକି ପଡ଼ିଛି, ଯାହାକି କାର୍ଯ୍ୟ ଆସୁନି। ଏଥି କହିବାକୁ ପଡ଼ିବ ଯେ ବ୍ରହ୍ମପୁରବାସୀଙ୍କ ପାଇଁ ସେଇ ବସଷ୍ଟାଣ୍ଡଟା ବହୁତ ବାଧା ସୃଷ୍ଟି କରିବ। ଗରିବ ଲୋକମାନେ ଯିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ।
ଆପଣଙ୍କର ମତ କ'ଣ ରହିବ?
ମତ ହେଉଛି, ଯେହେତୁ ଆମେ ନୂଆ ବସଷ୍ଟାଣ୍ଡ ଯେଉଁଠି ତଥାକଥିତ ନୂଆ ବସଷ୍ଟାଣ୍ଡ ଯିବା ପାଇଁ ଯେଉଁ ଓଭର ବ୍ରିଜ୍ ଅଛି, ସେଇଠି ତ ପ୍ରାୟ ଏତେବେଳକୁ 200 ଆକ୍ସିଡେଣ୍ଟ ହେଲାଣି। ସେଇଠି ନୂଆ ବସଷ୍ଟାଣ୍ଡ ହେବାଟା ଉଚିତ ନାହିଁ। ଆମର ଯଦି ଫାଷ୍ଟ ଗେଟ୍ ଆଡ଼େ ଯଦି ନୂଆ ବସଷ୍ଟାଣ୍ଡଟା କରାଯିବ, ତେବେ ସେଇଟା ଠିକ୍ ହେବ। ସରକାରର ଯୋଜନା ଠିକ୍ ରୂପେ ରୂପାୟନ ହୋଇପାରୁନି, ସେଥିପାଇଁ ଦୁଃଖ ଲାଗୁଛି।
ନା, କିନ୍ତୁ ଯେହେତୁ ବ୍ରହ୍ମପୁର ସହରରେ ଯେଉଁ ମଧ୍ୟ ଭାଗରେ ବସଷ୍ଟାଣ୍ଡ ଅଛି, ସେଥି ଯୋଗୁଁ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେଉଛି, ଅନେକ ଦୁର୍ଘଟଣା ମଧ୍ୟ ହେଉଛି, ସହର ଦେଇ ଶହ ଶହ ବସ୍ ପ୍ରତିଦିନ ଯାଉଛି, ତାକୁ ସେଥିରୁ ମୁକୁଳିବା ପାଇଁ ବର୍ତ୍ତମାନ ସହର ବାହାରେ କରାହେଉଛି, ଏହା ନିହାତି ଭାବେ ସ୍ୱାଗତଯୋଗ୍ୟ।
ସହର ବାହାରେ କରିବାଟା ନିହାତି ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ଆନୁଷଙ୍ଗିକ ସୁବିଧା କରିବା ଦରକାର। କନେକ୍ଟିଂ ରୋଡ଼ ନାହିଁ। ଜଣେ ଆସ୍କରେ ଆସିବ, ଦିଗପହଣ୍ଡିରେ ଆସିବ, ଚିକିଟିରେ ଆସିବ, ସେ କେଉଁଠି ଆସିବ, କେମିତି ପହଞ୍ଚିବ ବସଷ୍ଟାଣ୍ଡରେ? ସେଇଠି ପହଞ୍ଚିଲା ପରେ ବାହାରିବ କେମିତି? ଲୋକଙ୍କର ସୁବିଧା ଆଗ ସୁଯୋଗ ଦେଲା ପରେ ତାପରେ ବସଷ୍ଟାଣ୍ଡ ସିଫ୍ଟ କରିବା ଠିକ୍ ହେବ।
ନା, କିନ୍ତୁ ଯେହେତୁ ସହର ବାହାରକୁ ବସଷ୍ଟାଣ୍ଡ ଯାଉଛି, କିନ୍ତୁ ସେଥିପାଇଁ ସିଟି ବସ୍ ପ୍ରଚଳନ ମଧ୍ୟ ହୋଇଛି, ଆମେ କହିବା କି ସିଟି ବସ୍ ଦ୍ୱାରା ଏଇଟା ଯେଉଁ ସମସ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି, ସେଇଟା ସମାଧାନ ହେଇପାରିବନି?
ଗୋଟେ ହେଉଛି ସରକାରଙ୍କ ଇଏ ହେଉଛି ଅପରିଣାମଦର୍ଶୀ ନିଷ୍ପତ୍ତି, କାରଣ ସେଇଠି ଜନୈକ ମନ୍ତ୍ରୀ ଏବଂ ଜନୈକ ରାଜନେତାଙ୍କର ଜମି ଯେଉଁ ଅଛି ବହୁତ ପରିମାଣରେ, ତାର ସ୍ୱାର୍ଥରେ ସେଇ ବସଷ୍ଟାଣ୍ଡ ସେଇଠି ତିଆରି କରାଯାଇଛି। ଏଇଟା ସାଧାରଣ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ନୁହେଁ। ବର୍ତ୍ତମାନ ଯେଉଁ ପ୍ରକାର ସେମାନେ ସେଇଠି ବସଷ୍ଟାଣ୍ଡ ଯଦି କରିବେ, ତାହେଲେ ଏଇଠି କୌଣସି ଯେଉଁ କୁହାଯାଉଛି ଯେ ସିଟି ବସ୍ ଅଛି, ସିଟି ବସ୍ ଯଥେଷ୍ଟ ନୁହେଁ। ଲୋକଙ୍କର ସିଟି ବସ୍ କେବେ ବି ବିକଳ୍ପ ନ ହେଇନପାରେ। ତେଣୁ ଲୋକମାନେ ବହୁତ ଖର୍ଚ୍ଚାନ୍ତ ହେବେ, ହଇରାଣ ହେବେ। କେବଳ ଦୁଇ ଜଣ ରାଜନେତାଙ୍କର ବ୍ୟକ୍ତିଗତ ଫାଇଦା ପାଇଁ କରାଯାଇଛି। ତେଣୁ ଯଦି ସରକାର ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ପାଇଁ ବସଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନର ବସଷ୍ଟାଣ୍ଡକୁ ଆହୁରି ସମ୍ପ୍ରସାରଣ କରନ୍ତୁ କିମ୍ବା ସହରର ଯେଉଁଟା ସମସ୍ତଙ୍କୁ ସୁବିଧା ହେବ, ସୁବିଧାଜନକ ସ୍ଥାନରେ ବସଷ୍ଟାଣ୍ଡ ନିର୍ମାଣ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ସହର ବାହାରେ ଯେହେତୁ ହଳଦିଆ ପଦରରେ ହେବ, ରାତିରେ ଯିବା ଆସିବା କରିବା ପାଇଁ ଲୋକଙ୍କ ପାଇଁ ସିଟି ବସ୍ ଠିକ୍ ହେବ? କାହିଁକି ସେଠି ସିଟି ବସ୍ ଟର୍ମିନାଲ ମଧ୍ୟ ଗୋଟେ କରାହେଇଛି, ସେଇଟା ଠିକ୍ ହେବ ନା ସହରକୁ ସବୁଯାକ ସ୍ଥାନକୁ ସିଟି ବସ୍ ଆସିପାରୁନି, କ'ଣ ସମସ୍ୟା ହେବ?
ସିଟି ବସ୍ଟା ସେଇଟା ତ ହେଇଛି ଆନୁଷଙ୍ଗିକ, ମାନେ ତା ପାଇଁ ବୋଲି ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ଯେଉଁମାନେ ଅସମୟରେ ସେଠି ରାତିରେ, ରାତି କାଳରେ ଅସୁବିଧା ସମୟରେ ଓହ୍ଲେଇଲେ, ସେମାନେ ସହର ଭିତରକୁ ଯିବା ପାଇଁ ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ।
କ'ଣ କହିବେ, ଆପଣଙ୍କ ମତ କ'ଣ ରହିବ?
ମତ ହେଲା, ଓଡ଼ିଶାର ପ୍ରଶାସନିକ ସ୍ତରରେ ବହୁବାର ରିଙ୍ଗ ରୋଡ଼ ହେବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବ କାର୍ଯ୍ୟକାରୀ ନକରି ବର୍ତ୍ତମାନ ନୂଆ ବାସଷ୍ଟାଣ୍ଡକୁ ଯେଉଁ ଗତ ଆସିବା ମାସରେ ଯେଉଁ ନେଇଯାଉଛନ୍ତି, ଏଇଟା ପରିତାପର ବିଷୟ ଏବଂ ଏଥିପାଇଁ ଅଧିକ ଟାଉନ୍ ବସ୍ର ଆବଶ୍ୟକତା ଅଛି। ତାହା ପୂରଣ କଲେ ଯାଇ ଏହାର ସମାଧାନ ହେବ।
ନିଶ୍ଚିତ ଭାବେ ଟାଉନ୍ ବସ୍ର ଆବଶ୍ୟକତା ରହିଛି। କ'ଣ କହିବେ, ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ଜୁଲାଇ 1ରୁ ଖୋଲିବା ପାଇଁ ଯାଉଛି, କାର୍ଯ୍ୟକ୍ଷମ ହେବାକୁ ଯାଉଛି?
ନାଇଁ, ଏଇଟା ସମସ୍ତ ଜନସାଧାରଣ ପାଇଁ ଗୋଟେ ମୋଟେ ଭଲ ଖବର ନୁହେଁ। ଦେଖନ୍ତୁ, ଆମେ ସେଇଠୁ ଯଦି ଆସିବାକୁ ହେଲେ ଆମକୁ ନେଇ 200 ଟଙ୍କା ଅଟୋ ଭଡ଼ା କରିବାକୁ ପଡ଼ିବ। ଆଉ ଯଦି ଆମେ ମାନେ ଇଏ ଅଟୋ କ'ଣ ଆମର ଯେଉଁ ଅଟୋ ଯଦି ମାନେ ଏକ୍ସଟ୍ରା ଅଟୋ ନେବାକୁ ପଡ଼ିବ, 15 ଟଙ୍କା 30 ଟଙ୍କା ନେବାକୁ ପଡ଼ିବ। ଆଉ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଅତି ମାନେ ଦୁଃଖଦାୟକ ଏଇଟା। ଆଉ ଏଇଟା ଆମର ଗରିବମାନଙ୍କ ପାଇଁ ମାନେ ଇଏ ପିଠି ଉପରେ ଚାବୁକ ଭଳି ଗୋଟେ।
ପ୍ରଥମ କଥା ହେଲା, ବସଷ୍ଟାଣ୍ଡ ଇନାଗୁରେସନ୍ ଜୁଲାଇରେ ହେବନି, କାହିଁକିନା ଏଇଟା 10 ଥର କହିସାରିଲେଣି। କାହିଁକିନା ରିଙ୍ଗ ରୋଡ଼ ନାହିଁ। ଯଦି ରିଙ୍ଗ ରୋଡ଼ ନଥାଇକି ଯଦି କରିଦେବେ, ଶହ ଶହ ଲୋକ ଡେଲି ମରିବେ। ଓଭରବ୍ରିଜ୍ ପାଇଁ 5 କୋଟି ଟଙ୍କା ହେଇଛି ହଳଦିଆପଦର ଓଭରବ୍ରିଜ୍ ପାଇଁ, ଆଜି ପର୍ଯ୍ୟନ୍ତ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବୋଲି ଓଭରବ୍ରିଜ୍ କାମ କରାହେଇନି। ଦ୍ୱିତୀୟ କଥା ହେଲା, ଏଇଟା ଆଜି ତାକେ ପଇସା ଖାଇବା ପାଇଁ ଏଇଠୁ ବିଡ଼ିଏ ଚେୟାରମ୍ୟାନ୍, ଏଇଠୁ ଏମଏଲଏ, ଏମାନେ ପଇସା ଖାଇବା ପାଇଁ 13 କୋଟି ଟଙ୍କା ବଜେଟ୍ କରିଛନ୍ତି। ଜାଣିଛନ୍ତି, 2 ବର୍ଷ ପରେ ଏବେ ବିଲ୍ଡିଂଟି ଯଦି ଆପଣ ଯିବେ, ବିଲ୍ଡିଂ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ସାରିଲାଣି। ଆଉ ଯଦି ମଧ୍ୟ କେତେ ଦିନ ପରେ ପୁରା ବିଲ୍ଡିଂଟା ଧ୍ୱଂସ ହେଇଯିବ।
ଠିକ୍ ଅଛି। ବର୍ତ୍ତମାନ ଯେହେତୁ ପୁରୁଣା ବସଷ୍ଟାଣ୍ଡ ଯାହା ଥିଲା ସେଇଟା ହେଉଛି ମେଡିକାଲକୁ ପାଖରେ ଥିଲା, ବର୍ତ୍ତମାନ 5 କିଲୋମିଟର ଦୂରକୁ ଯଦି ଯାଉଛି,
ପ୍ରକୃତରେ ଆପଣ ଦେଖିବେ, ବ୍ରହ୍ମପୁରର ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଟ୍ରମା କେୟାର ସେଣ୍ଟର ହେଲା, 2006 ମସିହାରେ ଉଦ୍ଘାଟନ ହେଲା, 6 ମସିହାରେ ପ୍ରସ୍ତାବ ଦିଆହେଲା, 9ରେ ତାକୁ ପୂଜା କରାଗଲା, 17-18 ସାଲ ପର୍ଯ୍ୟନ୍ତ ସେ ଟ୍ରମା କେୟାର ଏଠି ଚାଲିଲାନି।
ନା ବସଷ୍ଟାଣ୍ଡ ପାଇଁ କ'ଣ କହିବା?
8 ବର୍ଷ ପରେ ଏ ବସଷ୍ଟାଣ୍ଡ ପାଇଁ ବର୍ତ୍ତମାନ ଯାହା କହିବେ, ସେଇ ପ୍ରକାର ଯେଉଁ ସରକାର ନିଜେ ମୁଖ୍ୟମନ୍ତ୍ରୀ।
ତେବେ ଶକ୍ତିଧର, ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି ଯେ ସମସ୍ତେ କହୁଛନ୍ତି ଯେ ସେଠି ବସଷ୍ଟାଣ୍ଡ ହେଲେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ, ହଳଦିଆ ପଦରରେ ଯଦି ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଉଛି ସେମାନଙ୍କ ପାଇଁ ଅସୁବିଧା ଆଣିଦେବ। ତେବେ କଥା ହେଉଛି ତାହେଲେ ବ୍ରହ୍ମପୁରବାସୀ ଯେଉଁଭଳି ଭାବରେ ଚାଲିଛି, ସହର ଭିତରେ ବସଷ୍ଟାଣ୍ଡ ଅଛି, ଟ୍ରାଫିକ ସମସ୍ୟା ଉପୁଜୁଛି, ତାକୁ ସହିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନୂଆ ବସଷ୍ଟାଣ୍ଡକୁ ସେମାନେ ଆପଣାଇବା ପାଇଁ ପ୍ରସ୍ତୁତ ନାହାନ୍ତି।
ଆଚ୍ଛା ଦେଖନ୍ତୁ, ଯଦି ସହର ଭିତରେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଶହ ଶହ ବସ୍ ଆସୁଛି, ଦୁର୍ଘଟଣା ହେଉଛି, ସ୍କୁଲ କଲେଜ ମଧ୍ୟ ସହର ଭିତରେ ଅଛି, ଆପଣ କହିବେନି କି ଯେଉଁ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଯଦି ପ୍ରଶାସନ ବା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ବିରୋଧ କାହିଁକି କରିବା?
ବିରୋଧ କରିବା, ଟ୍ରାଫିକ୍ ଦୂର ହେଉଛି କିନ୍ତୁ ବ୍ୟବସ୍ଥା ନାହିଁ ନା। ସିଟି ବସ୍ ସଂଖ୍ୟା ବଢ଼ାନ୍ତୁ, ଟ୍ରାଫିକ୍ ଦୂର ପାଇଁ ଆଉ ଟିକେ ଅଲଗା ବ୍ୟବସ୍ଥା କରିଲା ପରେ ହିଁ ଏ ଯାହା ବ୍ୟବସ୍ଥା ନୂଆ ବସଷ୍ଟାଣ୍ଡ ଏଗୁଡ଼ା ସିଫ୍ଟ କରିବା ଠିକ୍।
ଆଚ୍ଛା, ଆନୁଷଙ୍ଗିକ ବ୍ୟବସ୍ଥା ଯେହେତୁ ନାହିଁ ସେଥିପାଇଁ ଲୋକମାନଙ୍କର ମତ ରହିଛି। କ'ଣ କହିବେ ଆଜ୍ଞା, ସହର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ସହର ବାହାରକୁ ସବୁ କର୍ମପ୍ରତିଷ୍ଠାନ ସହର ଗୁଡ଼ିକରେ ସହର ବାହାରେ ବସଷ୍ଟାଣ୍ଡ ରଖାଯାଉଛି, ଏଇଠି ଅସୁବିଧା କ'ଣ?
ଟ୍ରାଫିକ୍ ସମୀକ୍ଷା ଦୃଷ୍ଟି ରଖିକିରି ଅଧିକ ସିଟି ବସ୍ ରଖିବା ଆବଶ୍ୟକୀୟ। ଦ୍ୱିତୀୟରେ, ଯେମିତି ଭୁବନେଶ୍ୱରରେ ଚାଲିଛି, ବରମୁଣ୍ଡାରୁ ଅନ୍ୟ ବସ୍ ଷ୍ଟାଣ୍ଡ କ୍ୟାଚ୍ କରିକି ଯାଉଛି, ସେମିତି ଯଦି ବସ୍ ଷ୍ଟାଣ୍ଡ ଘୁଞ୍ଚିଯାଏ, ପ୍ରାୟ ସବୁ ବସ୍ ଅନ୍ୟ ଦୁଇଟା ବସ୍ ଷ୍ଟାଣ୍ଡକୁ କ୍ୟାଚ୍ କରିଯିବା ହିଁ ଅଧିକ ଲୋକ ପାଇଁ ସୁବିଧା ହେବ।
ନିଶ୍ଚିତ ଭାବେ ଶକ୍ତି ସାହି, ଆମେ ଯେମିତି ଶୁଣୁଥିଲେ ଯେ ଯୋଗାଯୋଗର ବ୍ୟବସ୍ଥା କରିବା ଦରକାର, ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ରିଙ୍ଗ ରୋଡ ହେଉ କିମ୍ବା ଏ ଯେଉଁ ସିଟି ବସ୍ ଅଧିକ ପ୍ରଚଳନ କରିବା ଦରକାର, ଏସବୁ ବ୍ୟବସ୍ଥା ନ କରିକି ଯେହେତୁ ଜୁଲାଇ 1ରେ ତରବରିଆ ତ ଆମେ କହିବାନି, ଯେହେତୁ 2.5 ବର୍ଷ ଅଲରେଡ଼ି ବିଳମ୍ବ ହୋଇସାରିଛି, ତଥାପି ଆନୁଷଙ୍ଗିକ ବ୍ୟବସ୍ଥା ବା ବିକଳ୍ପ ବ୍ୟବସ୍ଥା କରିବା ପରେ ଏହାକୁ ଉଦ୍ଘାଟନ ବା କାର୍ଯ୍ୟକ୍ଷମ କଲେ ସୁବିଧା ହେବ ବୋଲି ଯାହା ଲୋକଙ୍କର ମତ। ଶକ୍ତି ସାହି।
ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ ବ୍ରହ୍ମପୁର ବାସିନ୍ଦାଙ୍କ ସହିତ। ସିଟି ଯେଉଁ ବସଷ୍ଟାଣ୍ଡ ନୂଆ ହଳଦିଆ ପଦରରେ ନିର୍ମାଣ କରାଯାଉଛି, ସେ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରାଯାଉ, ତାକୁ ସ୍ୱାଗତ କରୁଛନ୍ତି ସମସ୍ତେ, କିନ୍ତୁ ସେ ବସଷ୍ଟାଣ୍ଡକୁ କନେକ୍ଟ କରିବା ପାଇଁ, ସହର ଭିତରକୁ ଯାଆସ କରିବା ପାଇଁ ସିଟି ବସ୍ ଚଳାଚଳ ହେଉ ବା ଅନ୍ୟାନ୍ୟ ରିଙ୍ଗ ରୋଡ ନିର୍ମାଣ ହେଉ, ଫ୍ଲାଏଓଭର ନିର୍ମାଣ ହେଉ, ଏସବୁ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ଯାହା ପ୍ରତିକ୍ରିୟା ରଖୁଥିଲେ ବ୍ରହ୍ମପୁରବାସୀ। ଏବେ ବ୍ରହ୍ମପୁରରୁ ଆସିବା ପୁରୀ ସହରକୁ। ଏଠି କ୍ରୀଡ଼ାବିତଙ୍କ ପାଇଁ ଏନ୍ତୁଡ଼ିଶାଳା ହେଉଛି ଷ୍ଟାଡିୟମ। ହେଲେ ପୁରୀ ତାଳବଣିଆରେ ଥିବା ବିଜୁ ପଟ୍ଟନାୟକ ବ୍ୟାୟାମଶାଳା ତଥା ଇଣ୍ଡୋର ଷ୍ଟାଡିୟମ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। 2000 ମସିହାରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଖର୍ଚ୍ଚ ହୋଇଥିଲା 1 କୋଟି 3 ଲକ୍ଷ ଟଙ୍କା। ଏଥିରେ କୁସ୍ତି, କବାଡ଼ି, ଜିମ୍ନାଷ୍ଟିକ୍, ଆଥଲେଟ୍ ଆଦି ଅଭ୍ୟାସ କରିଥାନ୍ତି। ପୁଣି ରାଜ୍ୟର ଏକମାତ୍ର ଜିମ୍ନାଷ୍ଟିକ୍ର ଶିକ୍ଷା ମଧ୍ୟ ଏଠାରେ ଦିଆଯାଏ। ଏଠାରୁ ଜିମ୍ନାଷ୍ଟିକ୍ରେ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ାବିତ୍ ରାକେଶ ପାତ୍ର ଭାରତ ପାଇଁ ଖେଳୁଥିବା ବେଳେ ଅନେକ ଜାତୀୟ ସ୍ତରର ଖେଳାଳି ରହିଛନ୍ତି। ଏବେ ବି ଇଣ୍ଡୋର ଷ୍ଟାଡିୟମ ଛାତର ଆଜବେଷ୍ଟସ୍ ଭାଙ୍ଗି ଯାଇଥିବା ବେଳେ ସେଥିରୁ ପାଣି ଗଳୁଛି। ଜରି ପକାଇ ପିଲାମାନେ ଅଭ୍ୟାସ କରୁଥିବା ବେଳେ ବର୍ଷା ପାଣି ପଡ଼ି କ୍ରୀଡ଼ା ସାମଗ୍ରୀ ନଷ୍ଟ ହୋଇଯାଉଛି। ଘରର ଅବସ୍ଥା ମଧ୍ୟ ଯାହା, କେତେବେଳେ ଭୁଶୁଡ଼ିବ ଠିକ୍ ନାହିଁ। ସେପଟେ କିଛି ଦିନ ତଳେ ଯୁଗ୍ମ ସଚିବ ଆସି ଅନୁଧ୍ୟାନ କରିଛନ୍ତି, ହେଲେ କାମର ଦେଖା ନାହିଁ। ତ ଇଣ୍ଡୋର ଷ୍ଟାଡିୟମରେ ଅଛନ୍ତି, ପୁରୀ ଇଣ୍ଡୋର ଷ୍ଟାଡିୟମରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ବାସ୍ତବରେ ଇଣ୍ଡୋର ଷ୍ଟାଡିୟମର ଅବସ୍ଥା ଆଜି କ'ଣ ରହିଛି ଏବଂ ଏଇ ଯୋଉ ସମସ୍ୟା ରହିଛି ତା ଖେଳାଳିମାନଙ୍କୁ କିଭଳି ଭାବରେ ପ୍ରଭାବିତ କରୁଛି?
ଦେଖନ୍ତୁ ଶକ୍ତି ସାଏ, ନିଶ୍ଚିତ ପକ୍ଷେ ପ୍ରତି କ୍ରୀଡ଼ାବିତଙ୍କର ଏନ୍ତୁଡ଼ିଶାଳ କୁହାଯାଏ ଷ୍ଟାଡିୟମ, ଯୋଉଠି କ୍ରୀଡ଼ାବିତମାନେ ନିଜର ସଫଳତା ଚଢ଼ିଥାନ୍ତି। କିନ୍ତୁ ବାସ୍ତବ ପକ୍ଷେ ପୁରୀର ଏଇ ଯୋଉ ବିଜୁ ପଟ୍ଟନାୟକ ବ୍ୟାୟାମଶାଳା ଓ ଅନ୍ତଃ କ୍ରୀଡ଼ାଙ୍ଗନ ଏବଂ ଛାତ୍ରାବାସ, ଏଇଟାକୁ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କୋଟିଏ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଏଯାବତ୍ ମେଣ୍ଟେନାନ୍ସ ଅଭାବରୁ ଷ୍ଟାଡିୟମର ଅବସ୍ଥା କହିଲେ ନ ସରେ ଏବଂ ଏହା ବିପଦପୂର୍ଣ୍ଣ ବୋଲି ମଧ୍ୟ ଦେଖାଯାଉଛି। ଏବଂ ଆମେ ଯାହା ବାସ୍ତବ ସ୍ଥିତି ଦେଖିଲୁ, ଷ୍ଟାଡିୟମ ଉପର ଛାତ ସବୁ ଆଜବେଷ୍ଟ ଉଡ଼ିଯାଇଥିବାରୁ ପାଣି ଗଳୁଥିବା ଏବଂ ପିଲାମାନେ ତାହାକୁ ମଧ୍ୟ ସଫାଇ କରୁଛନ୍ତି। ତ ଆମ ସହିତ ଛାତ୍ରାବାସର ପିଲାମାନେ ଅଛନ୍ତି, ଚାର୍ଜ ଅଧିକାରୀ ଅଛନ୍ତି ଏବଂ ବିଶିଷ୍ଟ କ୍ରୀଡ଼ା ସଂଗଠକମାନେ ଅଛନ୍ତି। ତ ପିଲାମାନଙ୍କୁ ପଚାରୁଥିବା, କଣ କହିବେ, ଯୋଉ ଷ୍ଟାଡିୟମରେ ପ୍ରାକ୍ଟିସ କରୁଛ, କେମିତି ଅବସ୍ଥା ଅଛି ଷ୍ଟାଡିୟମ ଭିତରର?
ଆମକୁ ବହୁତ ଦୁଃଖ ଲାଗୁଛି ଆଉ ମୁଁ ପ୍ରାକ୍ଟିସ୍ ବି ଭଲସେ କରିପାରୁନୁ। ଆଉ ସେତେବେଳେ ଯେଉଁ ଥିଲା ସବୁ ଭଲ ଥିଲା ଷ୍ଟାଡ଼ିୟମ୍, ମୋତେ ଭଲ ଲାଗୁଥିଲା ପ୍ରାକ୍ଟିସ୍ କରିବା ପାଇଁ। ଏବେ ଜମା ଭଲ ଲାଗୁନି ପ୍ରାକ୍ଟିସ୍ କରିବା ପାଇଁ। ଆଉ ମାନେ ଆମ ଯେତେ ଆପାରେଟସ୍ ଅଛି ସବୁ ଓଦା ହେଇଯାଉଛି, ଆଉ କରିବାକୁ ବି ମାନେ ଇଚ୍ଛା ହଉନି। ସବୁ ଓଦା ହେଇକି ଆମେ ଭଲସେ ପ୍ରାକ୍ଟିସ୍ ବି କରିପାରୁନୁ।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି, ପ୍ରାକ୍ଟିସ ବେଳେ ପାଣି ଗଳୁଛି, ଉପରୁ ଛାତ ଫାଟି ଯାଇଛି?
ଏଇଠି ବହୁତ ଅସୁବିଧା ହେଉଛି ପ୍ରାକ୍ଟିସ୍ କରିବାକୁ, ତ ଆପାରେଟସ୍ ବନ୍ଦ ହେଇଯାଉଛି, ଆପାରେଟସ୍ ସବୁ ବନ୍ଦ ହେଇଯାଉଛି, ତ କରିବାକୁ ବହୁତ ଅସୁବିଧା ହେଉଛି।
ଆପଣ କଣ କହିବେ, କେମିତି ଭିତର ଷ୍ଟାଡିୟମର ଅବସ୍ଥା କେମିତି ଅଛି?
ଷ୍ଟାଡିୟମ ଅବସ୍ଥା ହେଉଛି, ବର୍ଷା ହେଉଛି, ପୁରା ଓଦା ହେଇଯାଉଛି, ଭିତରେ ସବୁ ପୋଖରୀ ହେଇଯାଉଛି। ପ୍ରାକ୍ଟିସ୍ ବନ୍ଦ, 2-3 ଦିନ ବନ୍ଦ ହେଇଯାଉଛି। ଆମେ ସେଗୁଡ଼ା ସଫା କରୁଛୁ ସେମିତି ସବୁ।
ଦେଖନ୍ତୁ, ପିଲା ନିଜେ ସଫା କରିଛନ୍ତି। ତ ଆମର ମଧ୍ୟ କ୍ରୀଡ଼ା ସଂଗଠକମାନେ ଅଛନ୍ତି। ଆପଣ କଣ କହିବେ, ବାସ୍ତବ ପକ୍ଷେ ଷ୍ଟାଡିୟମ ହେଇଥିଲା ପିଲାମାନଙ୍କ ଉନ୍ନତିକରଣ ପାଇଁ, କିନ୍ତୁ ପାଣି ଗଳୁଛି, ପିଲାମାନେ ହଇରାଣ ହେଉଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ତ ପ୍ରଥମ ହେଲା ପୁରୀର ଗୋଟିଏ ମାତ୍ର ଏଇଟା ଇନଡୋର ହଲ୍, ଯୋଉଟାକୁ କି ଆମର ନବୀନ ବାବୁ କରିଥିଲେ, ତାଙ୍କ ବାପାଙ୍କ ନାଁରେ ଏଇଟା ଉନ୍ନତି ହେଇଥିଲା। ତାଙ୍କର ବୋଧେ ଖେଳ ପ୍ରତି ବୋଧେ ଆନ୍ତରିକତା ବୋଧେ କମି ଯାଉଛି ବୋଲି ଆମେ ଭାବୁଛୁ, ଯେହେତୁ କି ଏଇଟା 18 ବର୍ଷ ଧରି ଆମର ଏଇ ଷ୍ଟାଡିୟମ, ଏଇ ଯୋଉ ଇନଡୋର ହଲ୍ଟି ଗୋଟିଏ ବି କାମ ହେଇନି। ଯାହା ଟିକେ ଖାଲି ଯୋଉ ମରାମତି କାମ ଟିକେ ହବା କଥା ହଉଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ କୋଲ୍ଡ ଷ୍ଟୋରେଜ ଭଳିଆ ଏଇଟା ହେଇଗଲାଣି। ବର୍ଷା ଦିନେ ପାଣି ଗଳୁଛି, ଯୋଉଠିକି ଜିମ୍ନାଷ୍ଟିକ ଏଇଠି ପିଲାମାନେ, ଆମର ରାକେଶ ପାତ୍ର ଭଳିଆ ପିଲା ଯୋଉମାନେ ଏଇଠୁ ଖେଳିକିରି ଆଜି ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚି ଆମ ଓଡିଶାର ପୁରୀର ନାଁ ରଖୁଛନ୍ତି ଏଇ ହଲ୍ ଭିତରୁ। କିନ୍ତୁ ଆଜି ଦେଖନ୍ତୁ, ଦୁଃଖିତ, ଏତେ ଆମେ ଦୁଃଖିତ ଯେ ଏଇଠି ଗୋଟେ ମାନେ ବର୍ଷା ହେଲେ ପାଣି ପଡୁଛି, କିଛି ଗୋଟେ ଭେଣ୍ଟିଲେସନ ପାଇଁ କିଛି ସୁବିଧା ନାହିଁ, ସବୁ ଛାଡିଗଲାଣି, କେତେବେଳେ ପଡିଯିବ। ଛୁଆ ଗୁଡା ଏଠି ରହୁଛନ୍ତି ଆଜ୍ଞା, ମାନେ ଏଠି ଭିତ୍ତିଭୂମି ପୁରା ସମ୍ପୂର୍ଣ୍ଣ ଇଏ ଆଉ ଭୁସି। ଆଉ ଗୋଟେ ଜିନିଷ ଏଠି ଆମେ ସ୍ପେଶାଲି କହିବାକୁ ଚାହୁଁଛୁ, ୟା ପାଇଁ ଦୁଇ ଜଣ ମଧ୍ୟ ଆମର ୟା ପାଇଁ ଦାୟୀ ମଧ୍ୟ। କଣ ପାଇଁ କହୁଛୁ ନାଇଁ, ଏଇଟା ହେଲା ସରକାର, ଏଇଟା ମୁଖ୍ୟ ଏଟା ରହୁଛି, କାହିଁକି ନା ସରକାର ଏଠି ଗଭର୍ଣ୍ଣମେଣ୍ଟର କୋଚ ମାନଙ୍କୁ ବି ଦଉଛି ଆପଏଣ୍ଟମେଣ୍ଟ, ସେମାନଙ୍କୁ ବି ଏଠି ଆପଏଣ୍ଟମେଣ୍ଟ ହେଲା ପରେ ସେମାନେ ବି ଏଠି ରହିବା ଦରକାର, କାହିଁକି ନା ଏଇଟା ସ୍ପୋର୍ଟସ ହଷ୍ଟେଲ ଏଇଟା ହେଇଛି। ଯଦି ସେମାନେ ରହନ୍ତେ, ଦୁଃଖ ସୁଖରେ ସେମାନେ ଜାଣନ୍ତେ କି କଣ ଲେଖିକି ଦିଅନ୍ତେ। ଆଉ ଦ୍ୱିତୀୟ କଥା ହେଲା, ଆମର ଯୋଉ ଅଛନ୍ତି ପୁରୀର ଗୋଟେ ଲୋକକୁ ଯଦି ତିନି ତିନିଟା ପୋଷ୍ଟ ଦିଆଗଲା, ମାନେ ଯେମିତିକି ଆମର ଗୋଟେ ଡିଏସ୍ଓ ସାର୍ ଅଛନ୍ତି, ଡିଏସ୍ଓ ସାର୍ ଯଦି ଡିଏସ୍ଓ ସାର୍ ରହିବେ, କୋଚିଂ ଦେବେ, ତାପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦେବେ, କେତେବେଳେ ତାଙ୍କୁ ସମୟ ମିଳିବ? ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ ସରକାରକୁ, ଯଥାଶୀଘ୍ର ଏଇ ଯୋଉ ବିଜୁ ବାବୁଙ୍କ ନାଁରେ ଯୋଉଠି ଆମର ପୁରୀର ଗୋଟିଏ ମାତ୍ର ଇନଡୋର ହଲ୍ ଅଛି, ତାକୁ ନିଶ୍ଚିତ ଏବଂ ସରକାର ଦୃଷ୍ଟି ଦିଅନ୍ତୁ।
ଦେଖନ୍ତୁ, ସରକାର ଦୃଷ୍ଟି ଦେବା ଦାବି କରୁଛନ୍ତି, ଆପଣ କଣ କିଭଳି ଦେଖୁଛନ୍ତି ବାସ୍ତବ ସ୍ଥିତି ଷ୍ଟାଡିୟମ?
ଆଜ୍ଞା, ପିଲାମାନଙ୍କର ବର୍ତ୍ତମାନ ଯେଉଁ ଅସୁବିଧା ହେଇଛି, ବର୍ତ୍ତମାନ ପାଣି ତ ବର୍ତ୍ତମାନ ଗଳୁଛି ଏମିତି ଯେ ବର୍ତ୍ତମାନ ମାନେ ଗୋଟେ ଏସବୁ ଇଏ ପୋଖରୀ ଗୋଟେ ହେଇଛି ଆଜ୍ଞା। ଏଇ ଯେଉଁ ଗଲା ବର୍ଷ, ଗଲା ପହରଦିନ ଯେଉଁ ବର୍ଷା ହେଇଥିଲା, ଆମେ ଯେଉଁ ପାଣି କାଢ଼ି କାଢ଼ି ଆମେ ନାକଦମ ହେଇଯାଉଛି। ବର୍ଷା ହେଲା ମାନେ ଆମ ଚିନ୍ତା ପଶି ଯାଉଛି କେମିତି ପାଣି ଆମେ ବାହାର କରିବୁ, ଯେ ଆପାରେଟସ୍ 50 ଲକ୍ଷ ଟଙ୍କା ଯେଉଁ ଜିନିଷ ଅଛି ସେ ଆଜ୍ଞା ନଷ୍ଟ ହେଇଯାଉଛି ଆଜ୍ଞା। ଏଣୁ କେମିତି କରନ୍ତୁ ଏବଂ ଆକୁ ଟିକେ ଉଦ୍ୟମ କରି ଆମେ ଚେଷ୍ଟା କରୁଛୁ, କେମିତି କ'ଣ ସରକାରଙ୍କୁ ଦାବି କରୁଛୁ, କେମିତି ଟିକେ ଆକୁ ଟିକେ ଶୀଘ୍ର ଟିକେ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଯେହେତୁ ବର୍ଷା ଦିନ ଆସିଗଲାଣି, ସରକାରଙ୍କ ପକ୍ଷରୁ ମଧ୍ୟ ଦାବି।
ତ ଇଏ ଆପଣ ଶୁଣୁଥିଲେ ଇଣ୍ଡୋର ଷ୍ଟାଡିୟମର ଦୁରବସ୍ଥାକୁ ନେଇକରି ଖେଳାଳି ଏବଂ ଯେଉଁମାନେ କ୍ରୀଡ଼ା ସଂଗଠକ ସେମାନଙ୍କର ପ୍ରତିକ୍ରିୟା। ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ସରକାର କେବଳ ଷ୍ଟାଡିୟମଟି ନିର୍ମାଣ କରିଦେଲେ, ହସ୍ତାନ୍ତର କରିଦେଲେ, କିନ୍ତୁ ତାପରେ ତାର ରକ୍ଷଣାବେକ୍ଷଣ ଯେଉଁ ଢଙ୍ଗରେ କରାଯିବା କଥା ସେ କଥା, ସେ ଦାୟିତ୍ୱ ସରକାର ଭୁଲିଗଲେ, ଯେଉଁଥିପାଇଁ କି ନଷ୍ଟ ହେବାକୁ ବସିଲାଣି। 2000 ମସିହାରେ ଉଦ୍ଘାଟନ ହୋଇଥିଲା, 18 ବର୍ଷ ପରେ ତାର ଅବସ୍ଥା ଅତି ଜରାଜୀର୍ଣ୍ଣ ଅବସ୍ଥା। ଏଠି ପିଲାମାନେ ରହୁଛନ୍ତି, କୋଚିଂ ନେଉଛନ୍ତି। ଯାହା ସୂଚନା ଦେଉଥିଲେ ରାକେଶ ପାତ୍ରଙ୍କ ଭଳି ଅନ୍ତର୍ଜାତୀୟ ସ୍ତରର ଖେଳାଳି ଏଇଠାରୁ ହିଁ ତିଆରି ହୋଇଛନ୍ତି, କିନ୍ତୁ ଆଜି ଏ ଇଣ୍ଡୋର ଷ୍ଟାଡିୟମର ଅବସ୍ଥା ଅତି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି। ପିଲାମାନଙ୍କର ଜୀବନ ମଧ୍ୟ ଏଥିପାଇଁ ବିପଦସଂକୁଳ ଅବସ୍ଥାରେ। ଏଠି ପିଲାମାନେ ହଷ୍ଟେଲରେ ରହି ତାଲିମ ନେଉଛନ୍ତି ଏବଂ ସମସ୍ତଙ୍କର ଦାବି ହେଉଛି ସରକାର ପୁଣି ଥରେ ଏହାର ପୁନରୁଦ୍ଧାର କରନ୍ତୁ, ଏହାର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଏଠାରୁ ପୁଣି ଆଗକୁ ବଢ଼ିପାରିବେ, ସେମାନଙ୍କର ସ୍ପୋର୍ଟସ କ୍ୟାରିୟର ଆଗକୁ ଯାଇପାରିବ ବିନା ବାଧାରେ। ବଙ୍ଗୋପସାଗର ସୃଷ୍ଟ ଲଘୁଚାପର ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସେପଟେ 2 ସପ୍ତାହ ହେଲା ଗାୟବ ଥିବା ମୌସୁମୀ ପୁଣି ଦାନା ବାନ୍ଧୁଛି। ଲଘୁଚାପ ମୌସୁମୀକୁ ସକ୍ରିୟ କରିବ। ଆସନ୍ତା 2 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ ଏବଂ ଅନ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 27 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ଷାର ପ୍ରକୋପ ଆରମ୍ଭ ହୋଇଯାଇଛି, ମୌସୁମୀ ପୁଣି ଥରେ ସକ୍ରିୟ ହେବା ଆରମ୍ଭ କରୁଛି, ତ କେବେ ଯାଏ ଏଭଳି ବର୍ଷା ଲାଗି ରହିବ ଏବଂ ରାଜ୍ୟର କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ବର୍ଷା ଦ୍ୱାରା ଲାଭବାନ ହେବ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ କହିବା ଯେ ରାଜ୍ୟବାସୀଙ୍କୁ ନିଶ୍ଚିନ୍ତ ଭାବରେ ତ୍ରାହି ମିଳିଛି। ଯେଉଁଭଳି ଭାବରେ ଖରା ଓ ଗୁଳୁଗୁଳି ଜନଜୀବନକୁ ସାରା ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଥିଲା, ସେଥିରୁ ନିସ୍ତାର ମିଳିଛି। ଯଦି ଆମେ କହିବା, ଆଜି ସକାଳୁ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଓ ତା ଆଖପାଖ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି, ଗତକାଲିଠାରୁ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ 23 ତାରିଖ ଦିନ ସକାଳୁ ଭୁବନେଶ୍ୱର ଓ ତାର ଆଖପାଖ ଉପକୂଳ ଅଞ୍ଚଳରେ ପାଗ କୋହଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ କାଁ ଭାଁ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି ଯଦି ଆମେ ସିଧାସଳଖ ଦେଖିବା। ଏହା ସହିତ 23ରୁ 25 ମଧ୍ୟରେ ମୌସୁମୀ ଯେଉଁ ଅଛି ତାହା ସକ୍ରିୟ ହୋଇ ରାଜ୍ୟର ସମସ୍ତ ସ୍ଥାନକୁ ଛୁଇଁବାର ସମ୍ଭାବନା ଯାହା ରହିଥିଲା ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1ରୁ ଓଡ଼ିଶାକୁ ଛୁଇଁଥିବା ବେଳେ ମାତ୍ର 13ଟି ସ୍ଥାନକୁ ମୌସୁମୀ ଆସିଥିଲା ଆଉ ବଳକା ଯାହା ସ୍ଥାନ ରହିଥିଲା ସେ ତାହାକୁ ଛୁଇଁ ନଥିଲା। ଏଇ 23ରୁ 25 ତାରିଖ ତାହା ସକ୍ରିୟ ହୋଇ ସମସ୍ତ ସ୍ଥାନକୁ ଛୁଇଁବ ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି 23ରୁ 25, ତାହା ଆଜି ସକାଳୁ ଆରମ୍ଭ ହୋଇଯାଇଛି। ସେଇଭଳି ଭାବରେ ମୌସୁମୀ ମଧ୍ୟ ଧୀରେ ଧୀରେ ସକ୍ରିୟ ହେଉଛି ଏବଂ ପ୍ରାୟ ଯଦି ଆମେ ଦେଖିବା ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଏବେ ପାଗ କୋହଲା ସହିତ ବର୍ଷା ମଧ୍ୟ ହେଉଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଆଦି ଅଞ୍ଚଳରେ ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେଭଳି ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା 23 ତାରିଖ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ଯାହା ସୂଚନା ରହିଥିଲା। ଉତ୍ତର ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ କାଁ ଭାଁ ବର୍ଷା ରହିବ। ସେପଟେ କାଳବୈଶାଖୀର ବର୍ଷା ରହିବ, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କୁହାଯାଏ। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ଆଜିଠାରୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଆରମ୍ଭ ହୋଇଯିବ। କିନ୍ତୁ ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ସକ୍ରିୟ ହେଉଛି ତାହାର ପ୍ରଭାବ ଅଧିକ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ରହିବ। 23ରୁ 25 ମଧ୍ୟରେ ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବ ଏବଂ 25 ତାରିଖରୁ କ୍ରମଶଃ ବର୍ଷା ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରିଛି। ସେଇଭଳି ଭାବରେ ଯେଉଁଭଳି ଭାବରେ ଗତ 2 ସପ୍ତାହ ହେବ ଖରା ଏବଂ ତାପମାତ୍ରା ବଢ଼ିବାରେ ଚାଲିଥିଲା, ତାପମାତ୍ରା ମଧ୍ୟ ବର୍ତ୍ତମାନ ଖସି 33ରୁ 37 ଡିଗ୍ରୀ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 37 ଡିଗ୍ରୀରୁ ଉର୍ଦ୍ଧ୍ୱ ପାଣିପାଗ ତାପମାତ୍ରା ହେବ ନାହିଁ ବୋଲି ଯାହା ସୂଚନା ମିଳିଛି। 40 ଡିଗ୍ରୀ କ୍ରସ୍, ପାରଦ 40 ଡିଗ୍ରୀ କ୍ରସ୍ କରିବ ନାହିଁ। ସେଇଭଳି ଭାବରେ ଆମେ ଯଦି ଦେଖିବା ଯେ ଗୁଳୁଗୁଳି ସାମାନ୍ୟ ଅନୁଭୂତ ହେଉଛି, କିନ୍ତୁ ବର୍ଷା ଏଇଭଳି ଭାବରେ ଜାରି ରହିବ। 25 ତାରିଖଠୁ ଆହୁରି ବର୍ଷାର ପରିମାଣ ବଢ଼ିବ ଏବଂ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଶକ୍ତି ସାଇ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ଷା ଆରମ୍ଭ ହୋଇଯାଇଛି, ମୌସୁମୀ ସକ୍ରିୟ ହେବା ଆରମ୍ଭ ହୋଇଯାଇଛି। ଉପକୂଳ, ଦକ୍ଷିଣ, ଉତ୍ତର ଓଡ଼ିଶାର ଅଧିକ ପ୍ରଭାବ ରହିବ ଏବଂ ଧୀରେ ଧୀରେ ସାରା ରାଜ୍ୟକୁ ଏହା ବ୍ୟାପିଯିବ। ଏବଂ ଯେଉଁଭଳି ଭାବରେ ଗତ ପାଖାପାଖି 15 ଦିନ ଧରି ରାଜ୍ୟବାସୀଙ୍କୁ ଅସହ୍ୟ ତାତି ଅସ୍ତବ୍ୟସ୍ତ କରି ପକାଇଥିଲା, ସେଥିରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବାକୁ ଯାଉଛି। ପୁରା ରାଜ୍ୟରେ ମୌସୁମୀ ସକ୍ରିୟ ହେବା ଆରମ୍ଭ କରିଛି। 25 ତାରିଖ ପରେ ଏହାର ପ୍ରଭାବ ଆହୁରି ବଢ଼ିବ। ଏବେ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆଉ କିଛି ପ୍ରସଙ୍ଗ ନେଇକି ପୁଣି ଯିବ ଆପଣଙ୍କ ପାଖକୁ, ଆପଣ ରଖିବେ ନିଜର ମତ।
At the stroke of the midnight hour, when the world sleeps, India will awake to life and freedom.
India's 18th Prime Minister, Pandit Jawaharlal Nehru's address to the nation.
Yes, you heard it right.
India's 18th Prime Minister, Pandit Jawaharlal Nehru.
Confused? Don't be. 18 is the new number one. Because News 18 Network is now India's number one news network.
ବେଆଇନ କୋଠାବାଡ଼ି ନିର୍ମାଣକୁ ନିୟମିତ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ସର୍ବକ୍ଷମା ଯୋଜନା। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସମେତ ରାଜ୍ୟର 9ଟି ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ବିନା ଅନୁମୋଦନରେ ଘର କରିଥିଲେ ସେମାନଙ୍କଠାରୁ କିଛି ଫାଇନ୍ ନେଇ ସେଗୁଡ଼ିକୁ ନିୟମିତ କରିଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଥିବା ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି ଓ ଗ୍ରାମାଞ୍ଚଳ ଅଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏହାକୁ ନେଇ ରାଉରକେଲା ସହରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା? ରାଉରକେଲାର ବାସନ୍ତୀ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ତାଙ୍କ ସହିତ ଅଛନ୍ତି ରାଉରକେଲା ସହରର କିଛି ଜନତା।
ଅବନୀ, ଯେଉଁଭଳି ଭାବରେ ସର୍ବକ୍ଷମା ଯୋଜନା ଆଣିଛନ୍ତି ରାଜ୍ୟ ସରକାର, ତ ତାକୁ ନେଇ ରାଉରକେଲାବାସୀ କ'ଣ କହୁଛନ୍ତି? ତାଙ୍କ ପାଇଁ ଫାଇଦା ଆଣିଦେବ? ଯେଉଁମାନେ ବେଆଇନ ଭାବରେ ଜାଗା ଜବରଦଖଲ କରିଛନ୍ତି ବା ଘର କରିଛନ୍ତି ବା ପରମିଶନ ଆଣିନାହାନ୍ତି ଘର ତୋଳିଛନ୍ତି, ତ ସେମାନଙ୍କୁ କିଛି ଗୋଟେ ଏକକାଳୀନ ଫାଇନ୍ ବଦଳରେ ସବୁକିଛି ନିୟମିତ କରିଦିଆଯିବ। କିଭଳି ଭାବରେ ଦେଖୁଛନ୍ତି ରାଉରକେଲା ବାସିନ୍ଦା? ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ଶକ୍ତି, ଦେଖନ୍ତୁ, ରାଜ୍ୟ ସରକାର ସର୍ବକ୍ଷମା ଯୋଜନା ଲାଗୁ କରିଛନ୍ତି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ସହିତ ରାଜ୍ୟର 9ଟି ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଏହା ଲାଗୁ କରାଯିବ। ତେବେ ଏନେଇ ରାଉରକେଲା ସହରବାସୀଙ୍କର କଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ସହରବାସୀଙ୍କ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ବାସନ୍ତୀ କଲୋନୀରେ ଅଛୁ, ଆମ ସହିତ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ସର୍ବକ୍ଷମା ଯୋଜନା ଲାଗୁ କରିଛନ୍ତି, କଣ କହିବେ?
ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସର୍ବକ୍ଷମ ଯୋଜନା ଲାଗୁ କରିଛନ୍ତି, ଏହା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବାସନ୍ତୀ କଲୋନୀ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ବାସନ୍ତୀ କଲୋନୀ ଜନସାଧାରଣଙ୍କର ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ବର୍ତ୍ତମାନ ଯେତେବେଳେ ପୂରଣ ହେବାକୁ ଯାଉଛି, ଯେତେ ଗୁଡ଼ିଏ ସମସ୍ୟା ଥିଲା ଘର ଉପରେ, ତାକୁ ପୂରଣ କରିଲେ ବାସନ୍ତୀ କଲୋନୀ ଜନସାଧାରଣ ବହୁତ ଉପକୃତ ହେବେ। ଏବଂ ସେଥିଲାଗି ଆଜିକି 5 ବର୍ଷ ହେଲା ବାସନ୍ତୀ କଲୋନୀର ଜନସାଧାରଣ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ନାୟକଙ୍କୁ ଅନୁରୋଧ କରିଥିଲେ ଏବଂ ଶାରଦା ବାବୁ ତାଙ୍କର ବହୁ ଚେଷ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ପୂରଣ କରିଥିବାରୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣ କଣ କହିବେ ଏଇ ଯୋଜନା ସମ୍ପର୍କରେ?
ବହୁତ ଦିନ ଅପେକ୍ଷା ପରେ ଆଜି ରାଉରକେଲାବାସୀଙ୍କୁ ଯେଉଁ ଆମର ସର୍ବକ୍ଷମ ଘୋଷଣା କରି, ତା ପାଇଁ ରାଉରକେଲାବାସୀଙ୍କର ସାଧାରଣ ଲୋକଙ୍କର ଗୋଟେ ଖୁସିର ଲହରୀ ଖେଳିଯାଇଛି। ତା ପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଆମର ଯେଉଁ RDA chairman ଶାରଦାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନିଶ୍ଚିନ୍ତ ଆମମାନଙ୍କର ବହୁତ ଦିନର ଏଇ ଗୋଟେ ଆଶା ଥିଲା, ଆମେ କେମିତି ଘର ଖଣ୍ଡେ ଆଗକୁ ନା ବଢ଼େଇ ପାରୁଛୁ ନା ଆମ ନିଜ ଜାଗା ଉପରେ ଆମେ ଘର ଖଣ୍ଡେ କରିପାରୁଥିଲୁ। ବର୍ତ୍ତମାନ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ କଣ କହିବେ ଏଇ ଯୋଜନା?
ଏଇ ଯେଉଁ ସର୍ବକ୍ଷମ ଯୋଜନା ଲାଗୁ ହେଲା, ଏଥିପାଇଁ ଆମେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଶ୍ରୀଯୁକ୍ତ ଶାରଦା ନାୟକ, ଯିଏ ଆମର ଆରଡିଏର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମେ ବହୁତ ଦିନ ଆଗରୁ ରିକ୍ୱେଷ୍ଟ କରୁଥିଲୁ କେମିତି କ'ଣ ଏଇଟା କରାଯାଇପାରିବ। ଯାହା ହଉ, ସେ ବହୁତ ଲାଗି ଲାଗି ଏଇଟା କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଆପଣ କଣ କହିବେ ଏଇ ଯୋଉ ସର୍ବକ୍ଷମା ଯୋଜନା ଲାଗୁ କରାଗଲା?
ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆମର ଆଜିର ଯୋଉ RDA ଅଧ୍ୟକ୍ଷ ଅଛନ୍ତି ଶାରଦା ପ୍ରସାଦ ନାୟକ, ମନ୍ତ୍ରୀ ଥିଲାବେଳେ ଆଜି ବହୁତ ଦିନର ଡିମାଣ୍ଡ ଆମର ଏଇଟା। ଆମେ ବହୁତ ଅସୁବିଧାରେ ଥିଲୁ, ଘର ଖଣ୍ଡିଆ ନିଜ ନାଁରେ ନିଜ ଏରିଆରେ କେମିତି କରିବୁ ବୋଲି ଚିନ୍ତା କରୁଥିଲୁ ସବୁବେଳେ, ଆଉ ସବୁ ଚିନ୍ତାରେ ଥିଲୁ। କାଗଜପତ୍ର ନିଜ ନାଁରେ ବି ହେଇପାରୁନଥିଲା, ବହୁତ ଅସୁବିଧାରେ ଆମେ ଥିଲୁ। ଆଉ ଘରଟି କରିବାର ପ୍ଲାନିଂର ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି ତାହା ସୁଫଳ ମିଳିଛି ଆଉ ଆମେ ବହୁତ ଖୁସି। ଆଉ ଆମେ ଲାଷ୍ଟରେ ମୁଁ ସେଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ଦେଖନ୍ତୁ, ଏଇ ଯୋଉ ସରକାର ଯୋଉ ଯୋଜନା, କଣ କହିବେ?
ସର୍ବକ୍ଷମା ଯୋଜନା ହେବା ଦ୍ୱାରା ରାଉରକେଲାବାସୀଙ୍କଠୁ ନେଇକି ଓଡ଼ିଶା ସାରା ଖୁସିର ଲହରୀ ଏଟା ହେଇଛି। ଆଜି ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକଙ୍କୁ ଯେ ଏତେ ବଡ଼ ପଦକ୍ଷେପ। ଆମ ବହୁତ ଦିନ ଆଶା ଅଭିଳାଷ ଥିଲା କି ଆମର ଏଟା କେବେ ହବ। ଲୋକ ଆଶା କରିଥିଲେ ଏଟା କେବେ ହବ କେବେ ହବ କହିକି, ମାନେ ଏଟା କହିହବନି, ମାନେ କଥାରେ ଲୋକ କୋଉ ଭଳିଆ ହଇରାଣ ହରକତ ହଉଥିଲେ ଅଫିସ ମାନଙ୍କରେ ଯାଇକି। ଯାହା ହଉ, ଆଜି ଖୁସିର ବିଷୟ। ଆମେ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ। ଆଉ ଆମର ଏଟା ଖୁସିର କଥା, ଆଉ ତାଙ୍କୁ ଧନ୍ୟବାଦ ଦେବୁ ଯେ ଆମର ବହୁତ ଦିନର ଯୋଉଟା ଆମେ ଅପେକ୍ଷା କରୁଥିଲୁ ଏ ଖୁସିଟା କେବେ ଆସିବ, ଆଜି ସେଟା ଖୁସିରେ ପରିଣତ ହେଇଛି। ତାଙ୍କୁ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକଙ୍କୁ।
ଏଠି ଆଉ କିଛି ମଧ୍ୟ ସହରବାସୀ ଅଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏଇ ଯୋଜନା କାର୍ଯ୍ୟକାରୀ କରାଯାଉଛି, କଣ କହିବେ?
ଏ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେଲେ, ଏ ଦୀର୍ଘ ଦିନର ଆଶା ଆକାଂକ୍ଷା ଏବଂ ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ସେଥିପାଇଁ ଆମେ ରାଉରକେଲାର ବରିଷ୍ଠ ନାଗରିକ ମାନଙ୍କ ତରଫରୁ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମେ ତାଙ୍କ ପଛରେ ଲାଗିଥିଲୁ ଦୀର୍ଘ ଦିନ ଧରି, ଏତେ ଦିନ ପରେ ସେ ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ତେଣୁ ଏଥିରେ ଆମେ ସମସ୍ତେ ଖୁସି ଏବଂ ତାଙ୍କୁ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ।
ଆପଣ କଣ କହିବେ?
ଏ ଯେଉଁ ସର୍ବକ୍ଷମ ଯୋଜନା ଯେଉଁ ଲାଗୁ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ଛଡ଼ା ଆମର ଯେଉଁ ବାସନ୍ତୀ କଲୋନୀରେ ବହୁତ ଲୋକଙ୍କର ଯେଉଁମାନେ ବି ଘର କରିଛନ୍ତି ସମସ୍ତଙ୍କର କିଛି ନା କିଛି ଡେଭିଏସନ୍ ହେଇଛି। ତେଣୁ ଯାହା ହଉ ତା ଉପରେ ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ଯେତେବେଳେ ଆମର ଶାରଦା ବାବୁ ମନ୍ତ୍ରୀ ଥିଲେ, ଆମେ ତାଙ୍କୁ ବି ଏ ବିଷୟରେ ସବୁବେଳେ ଯାଇ କହୁଥିଲୁ।
ସେ କହିଥିଲେ ଯେ ଆମେ ଏଟାକୁ ଚେଷ୍ଟା କରୁଛୁ, ହବ। ତେଣୁ ଯାହା ହଉ, ବହୁତ ଦିନ ପରେ ହେଇଯିବାରୁ ଆମେ ବି ବହୁତ ଖୁସି ଅଛୁ। ତେଣୁ ଏମିତି ଗୋଟେ ଆଫୋର୍ଡେବଲ ଦାମ ରଖନ୍ତୁ, ଯିଏକି ଦେଇକି ଲୋକମାନେ କରିପାରିବେ।
ଆପଣ କଣ କହିବେ ଏଇ ଯୋଜନା ସମ୍ପର୍କରେ?
ପ୍ରଥମେ ଆମେ ଆମ ରାଜ୍ୟ ସରକାର ଏହି ସର୍ବକ୍ଷମା ଯୋଜନା ଲାଗୁ କରିଥିବାରୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ଚେୟାରମ୍ୟାନ ପୂର୍ବତନ ଆମର ମନ୍ତ୍ରୀ ଶ୍ରୀ ଶାରଦା ପ୍ରସାଦ ନାୟକଙ୍କୁ ଆମେ ଏ ବିଷୟରେ ଧନ୍ୟବାଦ ଜଣାଉଛୁ। ତା ଛଡ଼ା ପ୍ରେଜେଣ୍ଟ ନିରଞ୍ଜନ ପୂଜାରୀ ଅଛନ୍ତି ଆମର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଯୋଜନା ଜଣାଉଛୁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମର ଏଇ ଯେଉଁ ରେଟ୍ରେ ଆପଣ ଫିକ୍ସ କରାହେଇଛି।
ଆପଣ କଣ କହିବେ ଏଇ ଯୋଜନା ସମ୍ପର୍କରେ?
ଏଇଟା ଯେଉଁ ହେଇଛି ନବୀନ ପଟ୍ଟନାୟକଙ୍କ ଆଉ ଶାରଦାଙ୍କର ବହୁତ ତାଙ୍କର ଅବଦାନ ଇଏ ନେଇକି ଆଉ ସାଧାରଣ ଲୋକ ଯେମିତି ଉପକୃତ ହେଇପାରିବେ ସେଇ ହିସାବରେ କିଛି ଟିକେ ରେଟ୍ ଉପରେ ଟିକେ କିଛି କମ୍ପ୍ରମାଇଜ କରିକି କରିବା ନାଗି ମୁଁ।
ଆପଣ କଣ କହିବେ ଏଇ ଯୋଜନା ସମ୍ପର୍କରେ?
ଏ ଯୋଜନା ତ ବହୁତ ଭଲ।
ତେବେ ଅବନୀ, ଯୋଉ କଥା ଉଠାଉଛନ୍ତି କିଛି କିଛି ବାସନ୍ତୀ କଲୋନୀ ବାସିନ୍ଦା, ରାଉରକେଲା ବାସିନ୍ଦା, ଯେ ଯୋଉ ଦର ଧାର୍ଯ୍ୟ କରାଯିବ ସର୍ବକ୍ଷମା ପାଇଁ, ସେ ଦର ଧାର୍ଯ୍ୟକୁ ଧ୍ୟାନ ଦେବା ପାଇଁ ସେ କହୁଛନ୍ତି।
ଆମେ
ତ କିଭଳି ଭାବରେ ଯୋଉ ଫାଇନଟି ଲଗାଯିବ ସର୍ବକ୍ଷମା ପାଇଁ, ସେ ଫାଇନ କିଭଳି ଭାବରେ ଧାର୍ଯ୍ୟ କରାଯିବା ଦରକାର, କଣ ସେମାନଙ୍କର ମତ ରହୁଛି, କଣ ସେମାନେ ଏନେଇ ପରାମର୍ଶ ଦେବାକୁ ଚାହିଁବେ, ସେମାନେ କଣ ଆଶା ରଖୁଛନ୍ତି?
କଣ ଚାହିଁବେ? ଯୋଉ ଯୋଜନା ତ ଠିକ ବୋଲି ଆପଣମାନେ କହୁଛନ୍ତି, ଦର କଣ ରହିବା ଦରକାର ବୋଲି ଆପଣଙ୍କର କହିବା କଥା?
ନା, ଦରଟା ଯୋଉଟା ଆମେ ଦେଇପାରିବୁ, ଯୋଉ ଦରଟା ସେଇ ଦରଟା ଫିକ୍ସ କରନ୍ତୁ। ନହେଲେ ଅତ୍ୟଧିକ କଲେ ଗରିବ ଗୁରୁବା ବି ଅଛନ୍ତି, ଲୋକ ଅନଏମ୍ପ୍ଲୟମେଣ୍ଟ ବି ଅଛନ୍ତି, ଆଉ ବେପାରୀ, ଛୋଟ ମୋଟ ବେପାରୀ ବି ଅଛନ୍ତି, ଯୋଉମାନେ ଆଫୋର୍ଡେବୁଲ ରେଟଟା ଦେଇପାରିବେ। ତା ବିଷୟରେ ଆମକୁ ଗୋଟେ ପବ୍ଲିକ ମିଟିଂ କରିକିନି ଆମର ମତାମତ ନେବା ଉଚିତ।
ଆପଣ କଣ କହିବେ, କେତେ ଦର ହେଲେ ଆପଣମାନଙ୍କୁ ଠିକ ରହିବ?
ଦେଖନ୍ତୁ, ଏହା ଦର ବିଷୟରେ ଆମର କହିବା ଆଗରୁ ଆମେ ଆଗରୁ ଗୋଟେ ସମ୍ବାଦ କହିବାକୁ ଚାହୁଁ ଯେ ପୂର୍ବତନ ଇଏ ସମୟରେ ଆମକୁ ଗୋଟେ ରେଟ୍ ଦିଆଯାଇଥିଲା। ସେ ସମୟରେ ଆମେ ଘରର ପ୍ଲାନ୍ ପାସ୍ କରିଥିଲୁ। ଘରର ରେଟ୍ ହିସାବରେ ଯେତିକି ଟଙ୍କା ଜମା ପାଣ୍ଡିଆନ ସାହେବ ଥିଲାବେଳେ ଆମେ ଗୋଟେ ଆମାଉଣ୍ଟ ଜମା ବି କରିଥିଲୁ। ରେଜିଷ୍ଟ୍ରି ପାଇଁ ସେମାନେ ଲେଖିଥିଲେ, ପ୍ରୋଭିଜନାଲ ଆଲଟମେଣ୍ଟ ଅର୍ଡର ବି ଦେଇଥିଲେ। ସେ ଅନୁସାରେ ସେଇ ଯୋଉ ରେଟ୍ ଅଛି, ତାପରେ ଆଉ କିଛି ଲମସମ କରିକି ଯେମିତି କରିବେ ସବୁ ଦେଇପାରିବେ ସମସ୍ତଙ୍କୁ, ସେଭଳି କଲେ ସମସ୍ତେ ଖୁସି ହେବେ।
ଆପଣ କଣ କହିବେ, କଣ ରେଟ୍ ହବା ଦରକାର?
ନାଇଁ, ରେଟ୍ ତ ଗଭର୍ଣ୍ଣମେଣ୍ଟ ହିଁ ଫିକ୍ସ କରିବ, କାହିଁକିନା ସେତେବେଳେ ଯୋଉ ରେଟ୍ ଦିଆହେଇଥିଲା ଇଏ ତା ତ ବହୁତ ଦିନ ବିତିଗଲାଣି, ତେଣୁ ତା ଉପରେ ନିଶ୍ଚୟ ବଢିବ, କିଛି ବଢିକି ଯଦି ଆସିବ, ଯୋଉଟାକି ଆମେ ଜନସାଧାରଣ ଯୋଉ ଗରିବ ଯେତିକି ଅଛନ୍ତି ଦେଲା ଭଳି ଶକ୍ତି ତାଙ୍କ ପାଖରେ ହବା ଦରକାର। ଏହାକୁ ମଧ୍ୟ ବିଚାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନେବେ, ଆମେ ଆଶା କରୁଛୁ ନିଶ୍ଚୟ। ଆଉ ଆମର ଶାରଦା ବାବୁ ୟା ବିଷୟରେ ନିଶ୍ଚୟ ଉପସ୍ଥାପନ କରିବେ, ଆଉ ଏଇ ଆଶାବାଦୀ ଆମେ ଅଛୁ।
ଏ ଯୋଉ ଜୋରିମାନା ସରକାର ନିର୍ଦ୍ଧାରିତ କରିଛନ୍ତି, ତା କଣ କହିବେ ତା ଉପରେ?
ତାପରେ ଟିକେ କମ୍ ନ କଲେ ଆଉ ଲୋକମାନେ ଦେଇପାରିବେନି। ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସମସ୍ତେ ତ କିଏ ନାହାନ୍ତି। ଏଠୁ ପାନ ଦୋକାନୀଠୁ ନେଇକି ଏ ପର୍ଯ୍ୟନ୍ତ ସମସ୍ତେ ଖଣ୍ଡେ ଖଣ୍ଡେ ଘର ନେଇଛନ୍ତି। ସେ ସିନିୟର ସିଟିଜେନ ଲୋକମାନେ ବି ରିଟାୟାର୍ଡ ହେଇକି ସେ ବି ଦେଇ ଦେବାର କ୍ଷମତା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ କିଛି ରେଟ୍ଟାକୁ କିଛି କଣ୍ଟ୍ରୋଲ କରନ୍ତୁ।
ଏଠି ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ କଣ କହିବେ, ଯୋଉ ବର୍ତ୍ତମାନ ଯୋଜନା ସମ୍ପର୍କରେ କଣ କହିବେ, ଆଉ ଯୋଉ ଜୋରିମାନା କରିଛନ୍ତି ସରକାର ତା ଉପରେ କଣ କହିବେ?
ଦେଖନ୍ତୁ, ଏଇ ଯୋଉ ଯୋଜନା ଆମେ ଶାରଦା ବାବୁ ଯେତେବେଳେ ଏଇଠି ମନ୍ତ୍ରୀ ହେଲେ, ସେତେବେଳେ ଆମର ସିନିୟର ସିଟିଜେନ କ୍ଲବକୁ ଆସିଥିଲେ। ସେ କହିଥିଲେ ଆମେ ନିଶ୍ଚୟ ଏଇଟା ଆଣିକି ତମକୁ ଦେବୁ। ଆଉ ସେ ବହୁତ ଚେଷ୍ଟା କରିଛନ୍ତି, ନବୀନ ବାବୁଙ୍କୁ ପ୍ରଭାବିତ କରି ଆମ ରାଉରକେଲା ପାଇଁ ଆଣିଛନ୍ତି। ଯେତେବେଳେ ଏଇଠି ପାଣ୍ଡିଆନ ସାହେବ ଥିଲେ, ସେତେବେଳେ ସିଙ୍ଗଲ ୱିଣ୍ଡୋ କରିକିରି ଆମଠୁ ସବୁ ପଇସା ନୋଟିସ ଦେଇକିରି ଆମେ କିଛି ପଇସା ଜମା କରିଛୁ। ଆଉ ସେତେବେଳଠୁ ତାପରେ ଏ କାମଟା ବନ୍ଦ ହେଇଯାଇଥିଲା। ତାପରେ ବର୍ତ୍ତମାନ ନୂଆ ଲାଗୁ ହେଇଛି। ତାପରେ ଆମର ଯୋଉ
ଓକେ, ତ ଲୋକମାନେ ସ୍ୱାଗତ କରୁଛନ୍ତି ସରକାରଙ୍କର ଏଭଳି ଯୋଜନାକୁ, ସର୍ବକ୍ଷମା ଯୋଜନାକୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅବନୀ, ଲୋକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ବାସନ୍ତୀ କଲୋନୀ ରାଉରକେଲାର ପ୍ରତିଷ୍ଠିତ କଲୋନୀ ଏବଂ ସେଇଠୁ ପ୍ରତିକ୍ରିୟା ନେଉଥିଲେ ରାଉରକେଲା ବାସିନ୍ଦାଙ୍କର। ସମସ୍ତେ ସ୍ୱାଗତ କରୁଛନ୍ତି ସର୍ବକ୍ଷମା ଯୋଜନାକୁ। ସେମାନଙ୍କର ଯୋଉ ଯୋଉ ପରମିଶନ ବେଆଇନ ଭାବରେ ରହିଛି ବା ବେଆଇନ ନିର୍ମାଣ ସେମାନେ କରିଛନ୍ତି, ବେଆଇନ ଭାବରେ ଜମି ସେମାନଙ୍କର ରହିଛି, ଏସବୁକୁ ଆଇନ ସମ୍ମତ କରିଦିଆଯିବ ବା ରେଗୁଲାର କରିଦିଆଯିବ। କିନ୍ତୁ ସେଥିପାଇଁ ସରକାର କିଛି ଫାଇନ୍ ଲଗାଇବେ, କିଛି ଜରିମାନା ଲଗାଇବେ, ଅର୍ଥ ଆଦାୟ କରିବେ ଏବଂ ସେ ଅର୍ଥ ବା ସେ ଯେଉଁ ଜରିମାନା ଲାଗିବ ତାହା ମଧ୍ୟ ସେମାନଙ୍କର ଦବାର କ୍ଷମତାକୁ ନଜରରେ ରଖି ଏଭଳି ହେବା ଦରକାର, ଯାହାଫଳରେ କି ସେମାନଙ୍କୁ ବାଧିବନି ଏବଂ ସରକାରଙ୍କୁ ମଧ୍ୟ ଅର୍ଥ ଆଦାୟରେ କୌଣସି ସମସ୍ୟା ରହିବ ନାହିଁ, ଯାହା ମତ ରଖୁଥିଲେ ରାଉରକେଲା ବାସିନ୍ଦା। ଏବେ ଯିବା ରାଉରକେଲାରୁ ବାଲେଶ୍ୱର ସହରକୁ। ଏବେ ବି ଲୋକଙ୍କ ମନରେ ଯାଉନି ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ସନ୍ଦେହରେ ଦିଆଯାଉଛି ନିର୍ଯାତନା। ବାଲେଶ୍ୱର ନୀଳଗିରି ବାଘମରା ଗାଁରେ ଗତକାଲି ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଗୁଣି ସନ୍ଦେହରେ ଗାଁର ରାମ ସିଂଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି।
ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ଛୋଟରାମ ସିଂ ଓ ଜଟିଆ ସିଂ ଆକ୍ରମଣ କରିଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, କ'ଣ କହୁଛନ୍ତି ବାଲେଶ୍ୱର ବାସିନ୍ଦା? ବାଲେଶ୍ୱରବାସୀଙ୍କ ସହ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଏକଥା କୁହାଯାଏ ଯେ ଯେଉଁଠି ଅଶିକ୍ଷା ରହିଛି ବା ଆଦିବାସୀ ବହୁଳ ଅଞ୍ଚଳରେ ଗୁଣିଗାରେଡ଼ି ଏସବୁ ସନ୍ଦେହ କରିକି ଲୋକମାନଙ୍କୁ ହତ୍ୟା କରାଯାଏ, ଆକ୍ରମଣ କରାଯାଏ, କିନ୍ତୁ ଏଠି ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏଠି ମଧ୍ୟ ଲୋକମାନେ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି, ଗୁଣିଗାରେଡ଼ି ସନ୍ଦେହରେ ଆକ୍ରମଣ କରାଯାଉଛି, ମରଣାନ୍ତକ ଆକ୍ରମଣ ଘଟଣା ଘଟିଛି। ତ ଏ ସମ୍ପର୍କରେ ବାଲେଶ୍ୱରବାସୀ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ ସତ୍ୟ ସାଇ, ଯାହା ଆପଣ କହୁଥିଲେ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ବା ଦୁର୍ଘଟଣା ଅଧିକ ମାତ୍ରାରେ ଘଟିଥାଏ, ଠିକ୍ ସେଇଆ ଇଏ ବି ମଧ୍ୟ ନୀଳଗିରି ଅଞ୍ଚଳରେ ଯୋଉ ଘଟଣା ଗତକାଲି ବାଘମାରା ଗାଁରେ ଘଟିଛି, ସେ ଗାଁ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛି ଏବଂ ଯୋଉମାନେ ପୀଡ଼ିତ ଆଉ ଯୋଉ ପୀଡ଼ିତ ଅଛନ୍ତି ଆଉ ଯୋଉମାନେ ଆକ୍ରମଣ କରିଛନ୍ତି ଉଭୟ ଗୋଷ୍ଠୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେଣୁ ନିଶ୍ଚିତ ଭାବେ ଏଠି ଆଦିବାସୀ ମାନଙ୍କର ଏଠି ସମ୍ପୃକ୍ତି ରହୁଛି। ଆଉ ମୁଁ ଆପଣଙ୍କୁ ଏଇ ଘଟଣାର ଅପଡେଟ୍ ଦେବା ପାଇଁ ଚାହିଁବି, ଯୋଉ ଦି ଜଣଙ୍କ ନାଁରେ ରାମ ସିଂଙ୍କ ପୁଅ ଅଭିଯୋଗ କରିଥିଲେ ସେ ଦି ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ଇଏ ତ ଗଲା ଗୋଟିଏ ଗାଁର ଗୋଟିଏ ଘଟଣାର କଥା, କିନ୍ତୁ ଆପଣ ଯଦି ମୟୂରଭଞ୍ଜ ଜିଲ୍ଲାରେ ଦେଖିବେ ତାହେଲେ ବର୍ଷରେ ପ୍ରାୟ 5-7ଟି ଏଭଳି ଦୁର୍ଘଟଣା ବା ଘଟଣା ଘଟୁଛି ଏବଂ ଅନ୍ୟାନ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଘଟଣା ଘଟୁଛି। ତେଣୁ ପ୍ରକୃତରେ କାହିଁକି ଘଟେ ଏ ଘଟଣା, ଏ ଘଟଣା ପଛରେ କଣ ଥାଏ ରହସ୍ୟ, ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି କିଛି ଲୋକ ଅଛନ୍ତି, ଆମେ କଥା ହେବା ଯେ ପ୍ରକୃତରେ ଏମିତି ଘଟଣା କାହିଁକି ଘଟେ, ଯୋଉ ଡାହାଣୀ ସନ୍ଦେହର ହତ୍ୟା ହଉ ବା ଆକ୍ରମଣ ହଉ, ଏମିତି ଘଟଣା ପଛରେ କଣ ଥାଏ ଲୋକମାନଙ୍କର ଉଦ୍ଦେଶ୍ୟ?
ଆକ୍ଚୁଆଲି ଏସବୁ ଘଟଣା ପ୍ରାୟ ଅଶିକ୍ଷିତ ଏବଂ ଯୋଉଠି ଇଲେକ୍ଟ୍ରିଫିକେସନ ନଥାଏ, ପ୍ରାୟ ହଷ୍ଟେଲ ହସ୍ପିଟାଲ ଫ୍ୟାସିଲିଟି ନଥାଏ, ଲୋକ ସଚେତନ ନଥାନ୍ତି, ସେଇ ସବୁ ଜାଗାରେ ହୁଏ। ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ଏଭଳି ଘଟଣା ଘଟେନି। ବିଶେଷ କରି ଦୁଃଖର କଥା, ନୀଳଗିରି ଜାମୁଡିଆ ପଞ୍ଚାୟତରେ ଯୋଉ ରାମ ସିଂଙ୍କୁ ହେଇଛି ମାରଣାତ୍ମକ ଆକ୍ରମଣ, ନିଶ୍ଚିତ ଏଇଟା ଦୁଃଖର କଥା। ଆଉ ଏଥିପ୍ରତି ସରକାର ଯେତିକି ଯତ୍ନବାନ ହବା ଦରକାର, ତା ପ୍ରତି ସାଧାରଣ ଜନତା ଏବଂ ଯୋଉ ସୋସିଆଲ ଅର୍ଗାନାଇଜେସନ ମାନେ ବି ଅଛନ୍ତି, ଯୋଉମାନେ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ବି ଆଗ ଧାଡିକୁ ଆସିବା ଦରକାର। ପ୍ଲସ୍ ଲୋକାଲ ଏଇ ଯୋଉ ଶିକ୍ଷା ଉପରେ ଟିକେ ଅଧିକା ଗୁରୁତ୍ୱ ଦେବା ଦରକାର ଏବଂ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଯଦି ସେ ସଚେତନ କରାଇବେ, ସେଠି ଇଲେକ୍ଟ୍ରିଫିକେସନ ହବ, ତାହେଲେ ନିଶ୍ଚିତ ଏ ଦିଗରେ ଆହୁରି ଉନ୍ନତି ହେଇପାରିବ।
ନିଶ୍ଚିତ ଭାବେ ଯେ ଇଲେକ୍ଟ୍ରିଫିକେସନ ହେଲେ ଦୁନିଆ ସହିତ ଯୋଡି ହେଇଯିବେ। ତ ଏ ଯୋଉ ଅଛି ଅନ୍ଧବିଶ୍ୱାସ ରହିଛି, ଏ ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ସରକାର କଣ କରିବା ଆବଶ୍ୟକ ବିଶେଷ?
ଏଇ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଡାହାଣୀ ସନ୍ଦେହରେ ସେମାନଙ୍କୁ ମରାମରି ହେଉଛି, ତାଙ୍କୁ ଅନ୍ଧବିଶ୍ୱାସର ସରକାରର ସଚେତନତା ନିହାତି ଦରକାର। ଆଉ ସେଠି ହସ୍ପିଟାଲ ନିହାତି ଦରକାର, କାହିଁକିନା ରୋଗ ବିଷୟରେ ସେମାନେ କିଛି ବୁଝାମଣା ଜାଣିପାରୁନାହାନ୍ତି, ଯେଉଁଟାକି ସେମାନେ ଡାହାଣୀ ସନ୍ଦେହ କରିକି ଲୋକଙ୍କୁ ମାରୁଛନ୍ତି। ଯେଉଁମାନେ ବି ମାରୁଛନ୍ତି ସେମାନଙ୍କୁ ସରକାର କିଛି ତାଙ୍କ ଉପରେ କଡ଼ା ପଦକ୍ଷେପ ନେବା କଥା, ଆଉ ସରକାର ସେଠି ସଚେତନତା ରଖିବା କଥା। ଆଉ ମେଡିକାଲଟା ନିହାତି ଜରୁରୀ ତାଙ୍କୁ ଦରକାର। ଆଉ ସେଠି ଯାଇକି ଗାଁ ଗାଁ ଗହଳି ଭିତରେ ଗାଁ ଭିତରେ ଯାଇକି ସେମାନେ ସମସ୍ତଙ୍କୁ ବୁଝାବୁଝି କରିବା କଥା, ଏଇ ରୋଗ ଏଇ ପାଇଁ ରୋଗ, ଲୋକ ହଇରାଣ ହେଉଛି, ମରୁଛି, ଆଉ ତମେ ସେଇ ଡାହାଣୀ ସନ୍ଦେହ, ଡାହାଣୀଟା ବହୁତ ଅନ୍ଧବିଶ୍ୱାସ ଜିନିଷ, ଆଉ ଯେଉଁମାନଙ୍କୁ ଡାହାଣୀ ସନ୍ଦେହ କରି ମାରୁଛନ୍ତି ସେମାନଙ୍କୁ ମାରିବା ପାଇଁ, ସେମାନଙ୍କୁ ନ ମାରିବା ପାଇଁ ସେମାନଙ୍କୁ ଇଏ କରନ୍ତୁ।
ନିଶ୍ଚିତ ଭାବେ ଯେ ବିଶେଷ କଥା ହଉଛି ଯେ ସ୍ୱାସ୍ଥ୍ୟ ସେବା, ଯୋଉଠି ସ୍ୱାସ୍ଥ୍ୟ ସେବାର ଅଭାବ ଅଛି ଦେଖାଯାଏ ସେଇ ଅଞ୍ଚଳରେ ଏମିତି ଘଟଣା ଘଟିଥାଏ। ବିଶେଷ କରି ଦେଖାଯାଏ ଯେ ପିଲାଟିର ଦେହ ଖରାପ ହେଲା କୁହାଯାଏ ଡାହାଣୀ ସନ୍ଦେହରେ। ତ ତାରି ଉପରେ କଥା ହେବା, ଯଦି ଏଇଭଳି ଘଟଣା କିଏ ଆକ୍ରମଣ କରିଥାଏ ବା ହତ୍ୟା କରିଥାଏ, ଏହାର ଆଇନଗତ ଦିଗ କଣ କହୁଛି, କୋଉ ପ୍ରକାର ସେମାନଙ୍କ ଉପରେ ଦଣ୍ଡବିଧି ଅଛି, ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆଇନଗତ ବ୍ୟବସ୍ଥା କହିବାକୁ ଗଲେ ଯୋଉଠି ମୃତ୍ୟୁ ହେଇନଥାଏ ସେଠି ଦଫା 307 ଅନୁଯାୟୀ ଆଟେମ୍ପ୍ଟ ଟୁ ମର୍ଡର ରେ ପାଖାପାଖି 7 ବର୍ଷରୁ 10 ବର୍ଷର ଜେଲ ଦଣ୍ଡ ସହିତ 10,000 ଟଙ୍କାର ଜରିମାନା ହୋଇଥାଏ। କିନ୍ତୁ ଯୋଉ ଜାଗାରେ ନିର୍ମମରୁ ନିର୍ମମତର ହତ୍ୟା ହୋଇଥାଏ ସେ ଜାଗାରେ ଫାଶୀ ପର୍ଯ୍ୟନ୍ତ ଦଣ୍ଡବିଧାନ ହେଇପାରିବ।
ତ ଏଇ ଯୋଉ ବିଧି ବ୍ୟବସ୍ଥା ରହିଛି, ଏଇ ବିଧି ବ୍ୟବସ୍ଥାକୁ ଦେଖିକି ନିଶ୍ଚିତ ଭାବେ ଲୋକମାନେ ସଚେତନ ହେବା ଆବଶ୍ୟକ। କଣ କହିବେ ଜଣେ ଯୁବ ଗୋଷ୍ଠୀ ଭାବେ ଯେ ଏଇ ଘଟଣାକୁ କେମିତି ଦେଖୁଛନ୍ତି, ଏଭଳି ଏକ ଘଟଣା ତ ତାକୁ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଲୋକମାନଙ୍କୁ କୋଉ ଭଳି ସଚେତନ କରିବା ଆବଶ୍ୟକ?
ଇଏ ଯୋଉ ଘଟଣା ସମ୍ପୂର୍ଣ୍ଣ ଭାବେ ଅମାନୁଷିକ। ପ୍ରଶାସନିକ ସ୍ତରରେ ମତଲବ ବିହିତ ପଦକ୍ଷେପ ନିହାତି ଦରକାର ଆଉ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର।
ବିଶେଷ କରି ଆପଣମାନେ ତ ନାଟକୀୟ ଢଙ୍ଗରେ ବିଭିନ୍ନ କଥାକୁ ସମାଜରେ ନେଇକି ପହଞ୍ଚଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ନାଟକ ମାଧ୍ୟମରେ। ତ ଏଇ ଯୋଉ ଡାହାଣୀ ସନ୍ଦେହରେ ହତ୍ୟା, ୟାକୁ ସଚେତନ କରିବା ପାଇଁ ଆପଣଙ୍କ ମନରେ କଣ ଏକ ଆଇଡିଆ ଆସୁଛି, ଯାହା ପରାମର୍ଶ ଦେବେ ସରକାରଙ୍କୁ କୁହନ୍ତୁ ବା ବିଭାଗକୁ କୁହନ୍ତୁ, ଯୋଉଥିରେ ଏଇ ଘଟଣାର ଟିକେ ସମାଧାନକୁ ଆସିପାରିବ, ଲୋକ ସଚେତନ ହେଇପାରିବେ?
ମୁଁ କଥାକୁ ବେଶୀ ଗୋଲ ଗୋଲ ନ ଘୁରେଇ ସିଧା ସିଧା କହିବି ଯେ ଏଥିପାଇଁ ଦୁଇଟି ଜିନିଷ ମୁଖ୍ୟତଃ ଦାୟୀ। ଗୋଟେ ହେଲା ଶିକ୍ଷାର ଅଭାବ, ଆଉ ଗୋଟେ ହେଉଛି ଅନ୍ଧବିଶ୍ୱାସ। ତ ଗୋଟେ କଥା ହେଉଛି, ଆଜି ବି ଆମେ ସହରାଞ୍ଚଳରେ ଦେଖୁଛି ଦେଖୁଛୁ ଯେ ଲୋକ ଗୁଣି ଗାରଡ଼ି ଡେଉଁରିଆ, ଭଲ ଦିନ ଖରାପ ଦିନ ଏସବୁ ଯଦି ବାଛୁଛନ୍ତି, ଆମେ ସେଭଳି ଅଞ୍ଚଳରେ ସେଇ ଲୋକମାନଙ୍କ ପାଖରୁ କେମିତି ଆଶା କରିବା ଯେ ସେମାନେ ଏସବୁରେ ବିଶ୍ୱାସ କରିବେନି? ତ ଏସବୁ ପାଇଁ ମୁଁ ଭାବୁଛି ତାଙ୍କ ଭିତରେ ସଚେତନତା ଆଣିବା ପାଇଁ ପଥପ୍ରାନ୍ତର ନାଟକ ଏବଂ ତାଙ୍କ ଭିତରକୁ କିଭଳି ଏଇ ମେସେଜଟା ଯାଇପାରିବ, ଏ ଆୱାରନେସଟା ଯାଇପାରିବ, ସେ ଦିଗରେ କାମ କରିବା ଉଚିତ। ତାହେଲେ ଏ ସମସ୍ୟାର କିଛିଟା ସମାଧାନ ହେଇପାରିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବେ ଗୋଟିଏ କଥା ହଉଛି, ଯେତେବେଳେ ତାଙ୍କର ମୋରି ଭାଷାରେ ମୋରି ଲୋକମାନେ ମୋ ଘର ପାଖରେ ଠିଆ ହେଇକି ମତେ କହୁଥିବେ, ତାହେଲେ ମୋ ମନରେ ସେ କଥାଟି ନିଶ୍ଚିତ ଭାବେ ଶକ୍ତିଶାଳୀ ପହଞ୍ଚିଯିବ। ଏବଂ ଆଉ ଗୋଟିଏ କଥା ଅଛି ଯେ ପଥପ୍ରାନ୍ତ ନାଟକ କୁହନ୍ତୁ, ନହେଲେ ଗାଁରେ ଭାଗବତ ଟୁଙ୍ଗି କଥା କୁହନ୍ତୁ, ନହେଲେ ସେ ଯୋଉ ଆଦିବାସୀ ସମ୍ପ୍ରଦାୟର ଦେବତାମାନେ ଅଛନ୍ତି ତାଙ୍କ ପୀଠରେ ବସିକିରି ହଉ ତ ବା ତାଙ୍କର ଯୋଉ ଗାଁର ମୁଖିଆମାନେ ଥାଆନ୍ତି ଯାହାକୁ ମାଝିଆଡ଼ମ କୁହାଯାଏ, ତ ସେମାନଙ୍କ ମାଧ୍ୟମରେ ଏଇସବୁ କଥାକୁ ଯଦି ତାଙ୍କ ଭାଷାରେ ତାଙ୍କରି ଲୋକଙ୍କ ମାଧ୍ୟମରେ ତାଙ୍କରି ପାଖରେ ପହଞ୍ଚାଯାଏ, ହୁଏତ ଏହାର କିଛି ସୁଫଳ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ବୋଲି ମତ ଆସୁଛି। ଶକ୍ତି ସାଇ।
ବହୁତ ଧନ୍ୟବାଦ ରାଜକିଶୋର। ରାଜକିଶୋର ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବାଲେଶ୍ୱର ବାସିନ୍ଦାଙ୍କର ଏବଂ ସମସ୍ତଙ୍କର କହିବା କଥା ଯେ ସଚେତନତା ଏଥିପାଇଁ ସବୁଠୁ ବଡ଼ ଜିନିଷ। ସଚେତନତା ସେ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ, ଯେତେ ସଚେତନତା ପହଞ୍ଚିବ ଲୋକଙ୍କ ପାଖରେ, ଯେତେ ଶିକ୍ଷା ସେମାନଙ୍କ ପାଖରେ ପହଞ୍ଚିବ ଏବଂ ତାହେଲେ ହିଁ ଏଭଳି ଅନ୍ଧବିଶ୍ୱାସକୁ ରୋକାଯାଇପାରିବ। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଘଟଣା ଘଟୁଛି, କୋଉଠି ମରଣାନ୍ତକ ଆକ୍ରମଣ କରାଯାଉଛି, କୋଉଠି ସଂଘବଦ୍ଧ ଭାବରେ ହତ୍ୟା କରୁଛନ୍ତି, ଏସବୁ ଘଟଣା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ ବୋଲି ମତ ରଖୁଥିଲେ ବାଲେଶ୍ୱର ବାସିନ୍ଦା। ଯିବା ଆଉ ଏକ ପ୍ରସଙ୍ଗକୁ। ଖରା ଯାଇକି ବର୍ଷା ଆସିଲା, କିନ୍ତୁ ଏଯାଏ ସୁଧୁରିଲାନି ପିଇବା ପାଣିର ସମସ୍ୟା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁଟନୀପଲ୍ଲୀ ପଞ୍ଚାୟତର ଦଳପତିପୁଟ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇକି ଲୋକଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଗାଁରେ ଗୋଟିଏ ବି ନଳକୂଅ ନାହିଁ। 2 କିଲୋମିଟର ଦୂରରେ ଥିବା ଚୁଆ ପାଣି ଉପରେ ହିଁ ଲୋକମାନଙ୍କର ଭରସା। ତେବେ ତାହା ମଧ୍ୟ ଖରାଦିନରେ ଶୁଖିଲା ହୋଇପଡ଼ିଛି। ପାଣି ସମସ୍ୟାକୁ ନେଇ କ'ଣ କହୁଛନ୍ତି ଗାଁ ଲୋକେ, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୁଟନୀପାଲି ପଞ୍ଚାୟତର ଦଳପତି ବୁଟ ଗ୍ରାମରେ। ଏହି ଗ୍ରାମରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଘର ବସବାସ କରୁଥିବା ବେଳେ ଏଠାକାର ଜନସଂଖ୍ୟା ହେଉଛନ୍ତି 800ରୁ ଅଧିକ। ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଯୋଗାଣ, ଯାହାକି ଏଠାକାର ଗ୍ରାମବାସୀମାନେ ପ୍ରାୟ 2 କିଲୋମିଟର ଚାଲି ଚାଲି ଏକ ଚୁଆ ପାଣି ଉପରେ ଭରସା କରୁଛନ୍ତି। ଆସନ୍ତୁ କେତେକ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଜାଣିବା।
ଆମର ଗାଁରେ ପାଣି ଟିକେ ସର୍ଟେଜ ହେଇଯାଇଛି। ପାଣି ଆଣିବା ପାଇଁ 2 କିଲୋମିଟର ଅଧିକା ହେଇଯାଇଛି। ଆମର ଏ ଜଡ଼ିର ପାଣି ଖାଉଛୁ ଏବେ, ଆଉ କେତେ ମଇଳା ପାଣି ଖାଉଛୁ ଆମେ। ଏଇଠି ଚୁଆଁ ପାଣି ଖାଉଛୁ। ଜଡ଼ିରେ ଏଇଟା ବେଶୀ ଖରା ଚେକିଲେ ବି ଗରମ ହେଇଯାଉଛି ପାଣି। ଆହୁରି ଏ ସାପ ବେଙ୍ଗ କିଛି ଅନେକ ଜିନିଷ ବୁଡ଼ିଲା ପାଣି ଖାଉଛୁ ଆମେ।
ପାଣି ଅସୁବିଧା ବୋଲେ 2 କିଲୋମିଟର 3 କିଲୋମିଟର ବନେ ଆରି ଚାଲବା କଥା ଆରି, ସେଥିରେ ଆମେ ଏ ଅସୁବିଧା ହେଇଗଲୁନି।
ଯାହାକି ଆମେ ଏଠି ଦେଖୁଥିଲୁ, ପାଖାପାଖି 2 କିଲୋମିଟର ଚାଲି ଚାଲି ଏକ ଚୁଆ ପାଣି ଉପରେ ଭରସା କରୁଛନ୍ତି ଏଠାକାର ଗ୍ରାମବାସୀ। ଆସନ୍ତୁ କେତେକ ମହିଳାମାନଙ୍କୁ ପଚାରି ବୁଝିବା କ'ଣ ରହିଛି ଏହି ଗ୍ରାମର ସମସ୍ୟା, କ'ଣ ରହିଛି।
ଆମର ଦଳପତିପୁଟ ପାଣି ଅସୁବିଧା, ମଇଳା ପାଣି ଖାଇଲୁନି, ଆମ କୁଣ୍ଡିଆନି ହଇଲାନି, ଜର ହଇଲାନି, ମେଡିକାଲ ପଡଲୁନି, ପାଣି ଫାନି ଅସୁବିଧା ହେଇଗଲାନି। କେତେ ଲୋକ ଲେଖି ପଠାଇଲୁନି, ସରକାର ଆମକେ ଜାନତ ନାହିଁ, ଆମକେ ପାଣି ଦେବତ ନାହିଁ, ବୋରିଂ ଦେବତ ନାହିଁ, କୁଇଁ ଦେବତ ନାହିଁ, କିଛି ଦେବତ ନାହିଁ, ଆମେ ବେଶୀ ଅସୁବିଧା ହେଇଲୁନି।
ତ ଶୁଣିଲେ ଯାହା ଆପଣମାନଙ୍କୁ, ଯାହାକି କୌଣସି ମେଡ଼ିକାଲ ସୁବିଧା ବି ଏହି ଗ୍ରାମକୁ ମିଳିପାରୁନାହିଁ। ତେବେ ଆଉ ଏକ ମହିଳାକୁ ପଚାରି ବୁଝିବା ଯେ କ'ଣ ରହିଛି ଏ ଗ୍ରାମର ମୁଖ୍ୟ ସମସ୍ୟା, କ'ଣ ରହିଛି ମୁଖ୍ୟ?
ଆମର ଗାଁ ଆଜ୍ଞା ପାଣି ମିଳେ ନାହିଁ, ବେଶୀ ମଇଳା ପାଣି। ଆମକେ ଚାଲି ଚାଲି ଯିବା ବେଶୀ କଷ୍ଟ ହେଲାନି। ବେଶୀ ଖରାରେ ଆମେ ବାହାରିଲା ସରିକି ଦିହ ମୁଣ୍ଡ ସବୁ ଜଳିଗଲାନି, ଆମକେ ଗୋଡ଼ ଯାକ ସବୁ ପଡ଼ିଗଲାନି। ଚୁଆ ଚୁଇ ମାନକେ ଦାରି କରି ଆମେ ଫାଲାଇ ବୁଲୁନି ପାଣି କିନେ। ପାଣି ଆମକୁ ମିଳେ ନାହିଁ। ଆମେ କଲେକ୍ଟର ଆଜ୍ଞା ଲଗ ଗାଲୁନି, ଅବସର ଲଗ ଗାଲୁନି, ଭିଡିଓ ଲଗେ ଗାଲୁନି, ଆମର କଥା କେ ମାନତ ନାହିଁ। ଆମକେ କୁଇଁ ନାହିଁ, କୁଇସାଲ ନାହିଁ କି ବୋରିଂ ବି ନାହିଁ। ନନ୍ଦ ପାଣି ବୋଲବାଟା ଆମକେ କିଛି ମିଳେ ନାହିଁ। ଆମେ ଖାଦ ପାଣି ଯାକ ସବୁ ଖାଇଲୁନି। ଆମର ପିଲା ଜୁଆ ଯାକ ଆମେ ସବୁ ରୋଗୀ ଗାଲୁନି, ଆମେ ଡକ୍ଟର ଲଗେ ଗାଲୁନି।
ଯାହା ଆପଣମାନେ ଶୁଣୁଥିଲେ ଯେ କୌଣସି ପ୍ରଶାସନ ଅଧିକାରୀ ଏମାନଙ୍କ ଦୁଃଖ ବୁଝି ନାହାନ୍ତି। ତେବେ ଦେଖାଯାଉ ପ୍ରଶାସନ ଏ ଦିଗରେ କେଉଁ ପ୍ରକାର ପଦକ୍ଷେପ ନେଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏ ହେଉଛି କନ୍ଧମାଳ ଜିଲ୍ଲା ସଦର ମହକୁମାରେ ଥିବା ଫୁଲବାଣୀ ପୌର ପରିଷଦର ଦୈନିକ ବଜାର। ବହୁ ବର୍ଷ ଧରି ସାପ୍ତାହିକ ହାଟକୁ ଜିଲ୍ଲାର ଅନେକ ଗାଁର ଚାଷୀ ନିଜ ନିଜର ପନିପରିବା ଧରି ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏ ବଜାରରେ ଅବହେଳିତ ଅବସ୍ଥାରେ ଖରା, ବର୍ଷା ଓ ଶୀତରେ ବ୍ୟବସାୟୀମାନେ ପନିପରିବା ବିକ୍ରି କରୁଛନ୍ତି। ବ୍ୟବସାୟୀଙ୍କ ପାଇଁ ନା ବସିବା ପାଇଁ ବ୍ୟବସ୍ଥା ରହିଛି, ନା ପିଇବା ପାଣିର ସୁବିଧା। ଖରା ଓ ବର୍ଷାରେ ବସିବା ପାଇଁ ଛାତ ନାହିଁ। ଏହାକୁ ନେଇ କ'ଣ କହୁଛନ୍ତି ବ୍ୟବସାୟୀ, ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦାସ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆସି ପହଞ୍ଚିଛୁ ଦୈନିକ ବଜାର ନିକଟରେ, ଯାହାକି ଦୀର୍ଘ ବର୍ଷ ହେଲାଣି ଛାତଟିଏ ନାହିଁ। ସେମାନେ ଖରା ବର୍ଷା କାକରରେ ସେମାନେ ନିଜର ଜୀବିକା ନିର୍ବାହ କରନ୍ତି, ଦୁଃଖ କଷ୍ଟରେ ସେମାନେ ଜୀବିକା ନିର୍ବାହ କରନ୍ତି। ଆସନ୍ତୁ ବୁଝିନେବା ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ରିବିନ ନାୟକ, ପରିବା ବେପାର କରୁଛି ଆଜ୍ଞା। ମାର୍କେଟରେ ତ ବହୁତ ଅସୁବିଧା ହେଉଛି। ବହୁତ ଦିନ ହେଲାଣି ମାର୍କେଟରେ କୌଣସି ବସିବା ପାଇଁ ଛାଇ ଟିକେ ବି ନାହିଁ। ଗଛ ଦୁଇଟା ଅଛି, କିଛି ଚାଷୀ ମାନେ ଉପକୃତ ହେଉଛନ୍ତି, ଆଉ ଅନ୍ୟ ଚାଷୀମାନେ ସମ୍ପୂର୍ଣ୍ଣ ଖରା ବର୍ଷା କାକରରେ ମାନେ ଅନର୍ଥ ହେଉଛନ୍ତି। ତେଣୁକରି ଆମେ ସରକାର ତ କାହିଁ କିଛି ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଆଉ ପ୍ରତ୍ୟେକ ଆମେ ଅନ୍ୟ ଜାଗାରେ ଦେଖିଛୁ, ହାଟ ପଦାରେ ଘର ତିଆରି ହେଇସାରିଛି। ଏଠି NS area, town, district, କିନ୍ତୁ ଏ ଜାଗାରେ କିଛି ହେଇପାରିନାହିଁ। ତେଣୁ ଆମର ଅଭିଯୋଗ, ଚାଷୀମାନେ କେମିତି ଛାଇରେ ଟିକେ ବସିବେ, ଘର ଟିକେ ତିଆରିବେ। ତାପରେ ଏଠି ତ ନଳକୂଅ ଗୋଟେ ଖୋଳିଛନ୍ତି, ପାଣି ପିଇବା ପାଇଁ ସୁବିଧା କରାହେଇଛି, କିନ୍ତୁ ଖୋଳା ହେଇଛି କିନ୍ତୁ ଘର ହେଇନି। ପାଣି ପାଇଁ ବି ଅସୁବିଧା ହେଉଛୁ। ନଳକୂଅ ତ ଆରମ୍ଭ କରିନାହାନ୍ତି, ତେଣୁକରି ଏଠି ପାଣି। ତାପରେ ଏଠି ଦେଖନ୍ତୁ, ହାଟ ପଦାକୁ ଶୌଚାଳୟ ବହୁତ ଡିଫରେନ୍ସ। ଏଠି ମାନେ ପରିସ୍ରା ଯିବା ପାଇଁ ବି ଶୌଚାଳୟ ଏଠି ମଧ୍ୟ ନାହିଁ। ପରିସ୍ରା ଯିବା ପାଇଁ ସବୁଆଡ଼େ ଘର ଦ୍ୱାର, କିନ୍ତୁ ଲୋକ ହଇରାଣ ହେଉଛନ୍ତି ମାନେ ପରିସ୍ରା ଟିକେ କରିବା ପାଇଁ। ତେଣୁକରି ଆମେ ସରକାରଙ୍କୁ ଜଣାଉଛୁ ଯେ ଏଇଠି କେମିତି ଛାଇ ପାଇଁ ଘର ଟିକେ କରିବେ, ଆଉ ଭେଣ୍ଡି ଜୋନ୍ ଟିକେ କରିବେ। ଅନ୍ୟ ଆଡ଼େ ଭେଣ୍ଡି ଜୋନ୍ ହେଉଛନ୍ତି, ଚାଷୀମାନେ ବେପାରୀମାନେ ଯେମିତି ସୁବିଧା ପାଇବେ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ହଁ, ଆଉ ଆମେ ତ ପ୍ରତିଦିନ NSC ବଟି ସବୁ ଚାଷୀ ବେପାରୀ ସମସ୍ତେ ଦେଉଛନ୍ତି। ତେଣୁକରି ଆମେ ଦାବି କରୁଛୁ ଯେ ଆମର ମାର୍କେଟରେ ହାଟପଦାରେ ଟିକେ କେମିତି ପାଣି ଟିକେ ପରିସ୍ରା ଯିବା ପାଇଁ ଆଉ ଛାଇ ପାଇଁ ସ୍ପେଶାଲି ଲୋକ ବସା ଉଠା କରିବେ, ଛାତ ଟିକେ ହେଲେ ଆମେ ଉପକୃତ ହେବୁ।
ମୁଁ ହେଉଛି ବିନୋଦ ମେହେରା, ଗୋଟେ ପରିବା ବ୍ୟବସାୟୀ। ଆଉ କହିବା କାରଣ ହେଉଛି ଯେ ଆମେ ଏଠାରେ ସମସ୍ତେ ଚାଷୀଠୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଆମେ ଏକ ହେଇ ମିଳିମିଶିକିରି ଏଠି ଚଳୁଛୁ ଆଉ ସମସ୍ତେ ବ୍ୟବସାୟ କରୁଛୁ, କିନ୍ତୁ ଆମ ପାଇଁ କୌଣସି ବ୍ୟବସ୍ଥା କିଛି ହୋଇପାରୁନାହିଁ। ଚାଷୀମାନେ ଆସିଲେ ଏ ଜାଗାରେ ଯେଉଁ ଅସୁବିଧା ଭୋଗୁଛନ୍ତି, ଆମେ ଯେଉଁ ଅସୁବିଧା ଭୋଗୁଛୁ, ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ସବୁବେଳେ ଆମ ପାଇଁ ଅସୁବିଧା ଆମେ ଭୋଗିବାକୁ ପଡ଼ୁଛୁ। ଏଣୁକରି ଆମ ପାଇଁ କ'ଣ ଯଦି ଟିକେ ଭଲ ଛାତ ଫାତ ଟିକେ କି ଟିଣ ଫିଣ ଟିକେ ପକେଇକିରି କ'ଣ ଯଦି ଆମ ପାଇଁ କରିଦିଅନ୍ତେ ସରକାର, ଆମେ ତ ଉପକୃତ କିଛି ହୋଇପାରନ୍ତୁ।
ମୋ ନାଁ ହେଉଛି ପଙ୍କଜ ବେହେରା, ଆଉ ଆମ ଜୀବିକା ହେଉଛି ପରିବା ବେପାର। ଆଉ ଯେ ଗୋଟେ ଦୁଃଖର ବିଷୟ ଆଜ୍ଞା, ଯେ ଫୁଲବାଣୀ ଡିଷ୍ଟ୍ରିକ୍ଟର ହେଇକି ହେଡ଼କ୍ୱାର୍ଟର ହେଇକି ଫୁଲବାଣୀର ବଜାରରେ ଗୋଟେ ଭେଣ୍ଡି ଜୋନ୍ ନାହିଁ। ଫିରିଙ୍ଗିଆ ହଉ, ଖଜୁରୀପଡ଼ା ହଉ, ଯେଉଁଠି ହେଲେ ବି ଯାହା ହେଲେ ବି ଘର ଫର ହେଇଛି, କିନ୍ତୁ ଏଇଠି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଇକି ଏଇଠି ଭେଣ୍ଡି ଜୋନ୍ ନାହିଁ। ପରିସ୍ରା ଯିବା ପାଇଁ ଅସୁବିଧା, ଏତେ ଅସୁବିଧା ଆଜ୍ଞା କୁହନ୍ତୁ ନାହିଁ। କେଉଁଠି ମାନେ ପରିବା ଛାଡ଼ିକି ପ୍ରାୟ କିଲୋମିଟରଟେ 2 କିଲୋମିଟର ଏକ ଯାଉଛନ୍ତି, ଏଇଟା ବେଶୀ ଦୁଃଖର କଥା। ଆଉ ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ଏଣୁ ପ୍ରଶାସନ ବହୁତ ଅବହେଳା କରୁଛି, କିନ୍ତୁ ଏହା ପାଇଁ ଗୁରୁତ୍ୱ ଦେଉନି ଆଜ୍ଞା। ହଁ, ଅଭିଯୋଗ ବହୁତ ଥର ହେଇଛି ଆଜ୍ଞା। ଯେ ତାପରେ NSC ଆଜ୍ଞା ଏଇଠୁ ତ ଯାହାହେଲେ ବଟି ଆଦାୟ କରି ନେଇଯାଉଛନ୍ତି ନା, ସେମାନେ ୟା ବିଷୟରେ ଟିକେ ମୁଣ୍ଡ ଖେଳାଇବା ଦରକାର, କିନ୍ତୁ ସେଇ ବିଷୟରେ କିଛି ଖେଳାଉନାହାନ୍ତି। ଏଥିପାଇଁ ଆମର ଦାବି ହେଉଛି ଯେ ଏହାର କେମିତି ଟିକେ ହଁ କାମ କଲେ ଯେତିକି ଚାଷୀ ଆମ ବେପାରୀମାନେ ଉପକୃତ ହେବେ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପୌର ଅଧିକାରୀ ଏବଂ ପୌର ପରିଷଦର ଚେୟାରମ୍ୟାନ ଏହି କାର୍ଯ୍ୟକୁ ଦେଖିଥିବେ ଏବଂ ଆଗାମୀ ଦିନରେ କିପରି ସେମାନଙ୍କର ସ୍ଥାୟୀ ଛାତ ଆଉ ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା କିପରି କରାଯିବ ସେମାନେ ଦାବି କରୁଛନ୍ତି। କନ୍ଧମାଳରୁ ମ୍ୟୁନିସିପାଲିଟିର ଦୈନିକ ବଜାରରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଲି ପଞ୍ଚାୟତର ତରଲାବାଡ଼ି ଗାଁରେ ପାଣି ସମସ୍ୟା। ଏ ଗାଁରେ ପାଖାପାଖି 75 ପରିବାର ବସବାସ କରୁଛନ୍ତି। ଏଠି ସମସ୍ତ ସରକାରୀ ଯୋଜନା ପହଞ୍ଚିଥିଲେ ବି ପାନୀୟ ଜଳ ଲୋକଙ୍କର ମୁଖ୍ୟ ସମସ୍ୟା ପାଲଟିଛି। ବର୍ଷେ ତମାମ ଏଠି ଲୋକଙ୍କ ପାଇଁ ପାଣି ଲାଗି ଡହଳ ବିକଳ ହେଉଛନ୍ତି ଲୋକମାନେ। ଗାଁରେ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂଅ ଯୋଗାଇ ଦେଇଥିଲା ହେଁ ସମୟ ସମୟରେ ନଳକୂଅଗୁଡ଼ିକ ଅଚଳ ହୋଇପଡ଼ୁଛି। ସେହିପରି ସୋଲାର ମାଧ୍ୟମରେ ପାଣି ଦୈନିକ ଆସୁନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ ଅଫିସ ଦୌଡ଼ୁଛନ୍ତି, ତଥାପି ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁ ନଥିବା ଅଭିଯୋଗ ଆସିଛି। ସେମାନଙ୍କର ବାସ୍ତବରେ ସମସ୍ୟା କ'ଣ ତାହା ଜାଣିବା ପାଇଁ ତରଲାବାଡ଼ି ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ନିରଞ୍ଜନ ପାଳ।
କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ମାଲିଗାଁ ପଞ୍ଚାୟତ ଅନ୍ତର୍ଗତ ତୋରଲାବାଡ଼ି ଗାଁରେ। ଏହି ଗାଁରେ ଅନେକ ସମସ୍ୟା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି କି ପାନୀୟ ଜଳର ସମସ୍ୟା। ଏଠି ଲୋକ ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବିଶେଷ କରି ଗ୍ରୀଷ୍ମ କାଳରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ନଳକୂପ ପ୍ରଶାସନ ପକ୍ଷରୁ ଦିଆଯାଇଛି ଏବଂ ଗୋଟେ ସୋଲାର ମାଧ୍ୟମରେ ମଧ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ଯୋଗାଣ କରାଯାଉଛି। କିନ୍ତୁ ଯାହା ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଲୋକମାନେ ଅଭିଯୋଗ କରିଥିଲେ ଏହି ଅଞ୍ଚଳର ବାସୀ କି ମେଘୁଆ ପାଗ ହେଲେ ସୋଲାରରୁ କୌଣସି ପାଣି ବାହାରୁନି, ଯାହାଫଳରେ ଲୋକମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବାସ୍ତବ ସ୍ଥିତି ଏ ଗାଁର କଣ ରହିଛି, ଲୋକମାନେ କେମିତି କୋଉଭଳି ଭାବେ ପାଣି ବ୍ୟବହାର କରୁଛନ୍ତି, ସେ ସଂକ୍ରାନ୍ତରେ ପଚାରି ବୁଝିବେ। ଆମ ସହିତ ଜଣେ ମହିଳା ଅଛନ୍ତି। ମା, କହିଲେ ପାଣିକୁ ନେଇକି କଣ ଅସୁବିଧା ମା?
ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍। ଏକରେ ଗାଁରେ ପୁରା 75-80 ହାଉସ୍ ହୋଲ୍ଡ ଅଛି, କିନ୍ତୁ 400 ପପୁଲେସନ୍ ଅଛନ୍ତି। ଆଉ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆଉ କ'ଣ ମାନେ ପାଣି ପାଇଁ ଗାଁରେ ବୋରିଂ ଯାଉଛନ୍ତି, ସେ ବୋରିଂରେ ପାଣି ଆସୁନି ବେଶୀରେ। ଗୋଟେ ସୋଲାର ଟାଙ୍କି ଦେଇଛନ୍ତି, ମେଘୁଆ ପାଗ ହେଲେ ସେ ମେଘରୁ ପାଣିଟା ସେ ଉଠଉନି। ସେଥିପାଇଁ ଲୋକ ଯାକ କିଛି କାମ ଦାମ ନ ଛାଡ଼ି ଦେଇକି ସେ ବୋରିଂରେ ଏକା ଅଚଳ ହେଇକି ରହୁଛନ୍ତି। ଆଉ ଏଥିପାଇଁ ଆଉ ଗୋଟେ ଗାଁ ଲୋକ କହୁଛନ୍ତି କ'ଣ ମାନେ ଆଉ ଗୋଟେ ବୋରିଂ ଦେଲେ ଆମେ ସେଇଠୁ ହେଲେ ପାଣିର ଭଲ ସୁବିଧା ପାଇବୁ ବୋଲି କହୁଛନ୍ତି।
ଖରାଦିନ କେମିତି କଟିଲା ମା?
ଖରାଦିନ ମାନେ ଅଳ୍ପ ମାନେ ବେଶୀ ସମୟ ମାରିଲେ ଗୋଟେ ହାଣ୍ଡି ପାଣି ବାହାରିବ, ଆଉ କମ ସମୟ ମାନେ ବେଶୀ ସମୟ ମାରିଲେ ବାହାରୁଛି, କିନ୍ତୁ ଧୀରେ ଧୀରେ ମାରିଲେ ସେଟା ବାହାରୁନି।
କେମିତି କରୁଛନ୍ତି ହେଲେ ଏତେ ପରିବାରକୁ ପାଣି ସଫିସିଏଣ୍ଟ
ବେଶୀ ଖରା ହେଲେ ସୋଲାର ପାଣି ଆଣୁଛନ୍ତି ନା।
ନହେଲେ ବାହାରୁନି? ନିହାତି ଭାବେ ଏଠି ପାଣିର ସମସ୍ୟା ରହିଛି। ଆଉ ଜଣେ ଅଛନ୍ତି ମହିଳା। ମା, କହିବେ ପାଣିକୁ ନେଇକି କଣ ସମସ୍ୟା, ଗାଁରେ କେତେଟା ନଳକୂପ ଅଛି, କଣ କହିଲେ?
ଆମ ଗାଁରେ ଦୁଇଟି ନଳକୂପ ଅଛି ସାର୍। ସେଥିରୁ ଗୋଟେ ବୋରିଂରେ ବିଲକୁଲ ପାଣି ବାହାରୁ ନାହିଁ, ବାହାରୁଥିଲେ ବି ଅଳ୍ପ ବାହାରୁଛି ଆଉ ବନ୍ଦ ହେଇଯାଉଛି।
କେମିତି କରୁଛନ୍ତି ପାଣି ପାଇଁ?
ପାଣି ପାଇଁ ସୋଲାର ଗୋଟେ ଅଛି, ସେଇଠି ଖରା ହଉଥିଲେ ପାଣି ଆସୁଛି, ନହେଲେ ମେଘୁଆ ହଉଥିଲେ ପାଣି ଆସୁନି।
କେମିତି କରୁଛନ୍ତି ହେଲେ ପାଣି? ଏତେ ଲୋକକୁ ପାଣି ସଫିସିଏଣ୍ଟ ହଉଛି କି?
ନାଇଁ ସାର୍, ସଫିସିଏଣ୍ଟ ହଉନି। ତେଣୁ ଆମେ ଗୋଟେ ନଳକୂପ ତିଆରି କଲେ ସୁବିଧା ହବ ବୋଲି ଭାବୁଛୁ।
ନିହାତି ଭାବେ ପାଣିର ସମସ୍ୟା। ଆଉ ଜଣେ ଅଛନ୍ତି ଯୁବତୀ। ମା, କହିବେ ପାଣିକୁ ନେଇକି କଣ ଅସୁବିଧା ମା?
ପାଣି ପାଇଁ ବେଶୀ ଅସୁବିଧା ହେଇଛି ସାର୍। ଏତି ବୋରିଂରେ ନା ବି ନାହାନ୍ତି, ଗୋଟେ ଷ୍ଟାଣ୍ଡ ରଖେଇଛି, ସେଠି ବି ପାଣି ଆସୁନାହାନ୍ତି। ମେଘ କଲେ ପାଣି ଆଇବ ନାହିଁ। ଆରେ ଖରା କଲେ ପାଣି ଆସୁଛି ସିନା, ମେଘ କଲେ ପାଣି ବିଲକୁଲ ଆସୁନି, ଅଳ୍ପ ଅଳ୍ପ ଆସୁଛି।
କେମିତି କରୁଛନ୍ତି ହେଲେ ପାଣି ପାଇଁ ବୋଲି?
ଖରା ଆସିଲେ ଏକା ପାଣି ଯାକ ଆଣି।
ତ ପାଣି ସମସ୍ୟା ଅତିଷ୍ଠ କରିଛି ଗ୍ରାମବାସୀଙ୍କୁ। ରାୟଗଡ଼ା ଜିଲ୍ଲାର ଇଏ ହେଉଛି ଚିତ୍ର। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।